କ୍ୱେଶ୍ଚନ ନମ୍ବର 1 ପିଲାମାନେ ଆପଣମାନଙ୍କ ସ୍କ୍ରିନରେ ଅଛି। ସମସ୍ତେ ପିଲାମାନେ ଜଲ୍ଦି ଜଲ୍ଦି ଆନ୍ସର କରିବେ। କ'ଣ ହବ ଫ୍ରେଣ୍ଡସ୍? କ୍ୱେଶ୍ଚନ ନମ୍ବର 1 ସେ କହିଲା କ'ଣ ଦେଖନ୍ତୁ, "They have been studying dash 3 hours 2 days." ବଢ଼ିଆ କ୍ୱେଶ୍ଚନଟା ପିଲାମାନେ। Last 3 hours 2 days, for 3 hours, since 3 hours, at 3 hours. Everybody, ସମସ୍ତ ରେସ୍ପନ୍ସ ଚାଟ୍ ବକ୍ସରେ ଦେଖିବି କ୍ୱିକଲି। ସାର୍, ମୁଁ LTR exam ଦଉନି, ଫିର୍ ବି କ୍ଲାସ୍ କରୁଛି। ଧନ୍ୟବାଦ ପୁଷ୍ପା ଦିଦି। କାରଣ ମୁଁ କହିଲି ନା ଆପଣମାନଙ୍କୁ, କେବଳ ଯେ ଏଠି LTR ଥମ୍ବନେଲରେ ପଡ଼ିଛି ଆପଣମାନଙ୍କର LTR ବା OSSTET, that doesn't mean this class belongs to only the students who are preparing for LTR exam, okay? ଏଟା ପିଲାମାନେ ପ୍ରତ୍ୟେକ ଷ୍ଟୁଡେଣ୍ଟସ୍ଙ୍କ ପାଇଁ ବେନିଫିସିଆଲ ରହିବ, ଯୋଉଥିରେ ବି ଆପଣମାନଙ୍କର ଇଂଲିଶ ଗ୍ରାମାର ପିଲାମାନେ ଆସୁଛି। ତା ବାଦ ଆପଣମାନଙ୍କର ଯଦି ଯାହା ବି ଡାଉଟ୍ ଅଛି, if you have any doubt on English grammar on any topic ପିଲାମାନେ, then you can also write down in the chat box. ଚାଲନ୍ତୁ, ବହୁତ ବଢ଼ିଆ ପିଲାମାନେ, ବହୁତ ପିଲାଙ୍କର ଆନ୍ସର ଆସିଗଲାଣି, option B, option C, okay. Simple କଥା ପିଲାମାନେ ଦେଖନ୍ତୁ, ଆପଣମାନଙ୍କର ଫ୍ରେଣ୍ଡ ସବୁ କ'ଣ ଦେଖନ୍ତୁ, "They have been studying." ପ୍ରଥମ ଜିନିଷ ପିଲାମାନେ ଏଠି ଅଛି କୋଉ ଟେନ୍ସ ଦେଖ। ସବଜେକ୍ଟ ହେଲା ଆପଣମାନଙ୍କର ଫ୍ରେଣ୍ଡ ସେଠି ଦେଖିପାରୁଥିବେ, ଯଦି ମୁଁ ପୁରା କମ୍ପ୍ଲିଟ୍ ସିନ୍ଥେସିସ୍ କରିବି, ସବଜେକ୍ଟ ହେଲା ଆପଣମାନଙ୍କର ସବଜେକ୍ଟ ଦେ ଅଛି have been studying ପିଲାମାନେ। ଇଏ ହେଲା ଆପଣମାନଙ୍କର କ'ଣ? This one is your present perfect ପିଲାମାନେ ଆପଣମାନଙ୍କର ପ୍ରୋଗ୍ରେସିଭ। ପରଫେକ୍ଟ ପ୍ରୋଗ୍ରେସିଭର ପିଲାମାନେ ୟୁଜ୍ କରାଯାଇଛି। ପରଫେକ୍ଟ ପ୍ରୋଗ୍ରେସିଭର କେତେବେଳେ ପିଲାମାନେ ୟୁଜ୍ କରାଯାଏ, ଭଲସେ ପଏଣ୍ଟଟା ଶୁଣନ୍ତୁ। Generally we use present progressive whenever a action starts in the recent past. ଯେତେବେଳେ କୌଣସି ଗୋଟେ ଆକ୍ସନ ପିଲାମାନେ ରିସେଣ୍ଟ ପାଷ୍ଟ, ସପୋଜ ତମେ କହିବ, ସାର୍, ରିସେଣ୍ଟ ପାଷ୍ଟ କ'ଣ? ସାର୍, ପାଷ୍ଟ ଆଉ ରିସେଣ୍ଟ ପାଷ୍ଟ ଭିତରେ ଆମେ ଡିଫରେନ୍ସଟା କ'ଣ, ସେଇଟା ଆମକୁ କୁହନ୍ତୁ। ଆମେ ଜାଣିଛୁ ପାଷ୍ଟ, ଆପଣ ଗୋଟେ କହୁଛନ୍ତି ରିସେଣ୍ଟ ପାଷ୍ଟ। ଭଲସେ ପିଲାମାନେ ବୁଝ। ବର୍ତ୍ତମାନ ଆମେ ଅଛନ୍ତି ଏଇଠି ପିଲାମାନେ, 6ଟା ବାଜିଲା। ବର୍ତ୍ତମାନ ଆପଣଙ୍କର ବାଜିଲା କେତେଟା ପିଲାମାନେ? 6ଟା ହେଲା, ଆମେ କ୍ଲାସ୍ ନେଉଛନ୍ତି। କିନ୍ତୁ ଯଦି ମୁଁ ୟାରୁ ଟିକେ ପଛକୁ ଯାଇକି 4ଟା ବେଳର କଥା ପିଲାମାନେ କହିବି, 4ଟା PM ର ପିଲାମାନେ ଆପଣମାନଙ୍କୁ କଥା କହିବି, ଆଫ୍ଟରନୁନ୍ 4ଟାର କଥା କହିବି, that means, my dear friends, ଏଇଟା ହେଉଛି ଆପଣମାନଙ୍କର ରିସେଣ୍ଟ ପାଷ୍ଟ। ବର୍ତ୍ତମାନ 3 ଘଣ୍ଟା ଧରିକି ଏଇଠୁ ପିଲାମାନେ କୌଣସି ଗୋଟେ ଆକ୍ସନ ଆପଣମାନଙ୍କ ଆରମ୍ଭ ହୋଇକି ଏଇ ପଏଣ୍ଟରେ 6ଟାରେ ପହଞ୍ଚିଲାଣି ଏବଂ ଆଗକୁ କଣ୍ଟିନ୍ୟୁ ମେ ବି ପିଲାମାନେ କରିପାରେ ଅର୍ ମେ not ବି ପିଲାମାନେ କରି ନ ପାରିବି, ସେ କାମଟା କଣ୍ଟିନ୍ୟୁ ନ କରିବି ପାରେ ଆପଣମାନଙ୍କର। ତ ଏଇ କେସ୍ରେ ଆପଣମାନଙ୍କର ଆମର ଜେନେରାଲି ହୁଏ କ'ଣ ପିଲାମାନେ? ଇଏ ହେଉଛି ଆପଣମାନଙ୍କର ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ପାଇଁ ପିଲାମାନେ ଗ୍ରାଫ। ଯଦି ଗ୍ରାଫିକାଲି ଆମେ ୟାକୁ ରିପ୍ରେଜେଣ୍ଟ କରିବା, then this will be the perfect graph in order to indicate present perfect progressive. That means, my dear friends, any action that is already started in the recent past and still continuing, ଏବଂ ଏପର୍ଯ୍ୟନ୍ତ ପିଲାମାନେ ସେ କାମଟା କ'ଣ କରୁଛି ଆପଣମାନଙ୍କର କଣ୍ଟିନ୍ୟୁ କରୁଛି, ସେଇ କ୍ଷେତ୍ରରେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭକୁ ଆପଣଙ୍କର କ'ଣ କରାଯାଏ ପିଲାମାନେ? ୟୁଜ୍ କରାଯାଏ। ଏଣ୍ଡ ଏଠି ଦେଖନ୍ତୁ, ତା ସହିତ ଟାଇମ୍ ପାର୍ଟିକଲ ମଧ୍ୟ ଆପଣଙ୍କୁ ଏଠି ମେନସନ କରିଦେଇଛି detail, 3 hours 2 days. That means ଆଜି ସେ 3 ଘଣ୍ଟା ଧରିକି ପିଲାମାନେ ତା କହିବା ଜିନିଷ କ'ଣ ପିଲାମାନେ କ'ଣ ନା ପଢି ଆସୁଅଛି। That means, my dear friends, ଏଠି ପିରିୟଡ଼ ଅଫ୍ ଟାଇମ୍ ଆପଣମାନଙ୍କର ପଳେଇ ଆସିଲା। ତ ଯେତେବେଳେ ବି period of time at a time, ମାନେ 2 ଘଣ୍ଟା, 5 ଘଣ୍ଟା, 5 ଦିନ, 10 ଦିନ, for 10 days, for a week ପିଲାମାନେ, ଯେତେବେଳେ ଆଟ୍ ଏ ଟାଇମ୍ ଟାଇମ୍କୁ ଆମେ ମେନସନ୍ କରନ୍ତି as a whole, at that time, my dear friends, we generally use the preposition. ଆପଣମାନଙ୍କର କାହାକୁ ପିଲାମାନେ ୟୁଜ୍ କରାଯାଏ? ଫର୍ କୁ ଫ୍ରେଣ୍ଡସ୍ ସେଇ କେସ୍ରେ ଆପଣମାନଙ୍କର ୟୁଜ୍ କରାଯାଏ। ସେଠି ସିନ୍ସ ପିଲାମାନେ ଆପଣମାନଙ୍କର ଆସିବ ନାହିଁ। ସିନ୍ସ ଆସେ ଏକ୍ଜାକ୍ଟ ପଏଣ୍ଟ ଅଫ୍ ଟାଇମ୍ ପାଇଁ, ଆଟ୍ ପିଲାମାନେ ପ୍ରଶ୍ନ ନାହିଁ, ଲାଷ୍ଟର ପ୍ରଶ୍ନ ନାହିଁ। ତ answer will be, my dear friends, for ହବ। ଯଦି ଲାଷ୍ଟ ପିଲାମାନେ ଆସିଥାନ୍ତା, ଦେନ୍ ଏଠି ଆପଣମାନଙ୍କର କ'ଣ ହବ? Have been ଷ୍ଟଡିଂ ଜାଗାରେ ପିଲାମାନେ କ'ଣ ହେଇଥାନ୍ତା? ଷ୍ଟଡିଡ୍ ପିଲାମାନେ ହେଇଥାନ୍ତା। ଯଦି ଲାଷ୍ଟ ପିଲାମାନେ ଥାନ୍ତା ଟାଇମ୍ ପାର୍ଟିକଲ ଜାଗାରେ, ଲାଷ୍ଟ ମଣ୍ଡେ, ଲାଷ୍ଟ ସଣ୍ଡେ ବା last 3 hours, then at that case the verb form will be in ଆପଣମାନଙ୍କର past simple. Okay, is it clear to everyone? ବୁଝିପାରିଲ? ବୁଝିପାରିଲ ଫ୍ରେଣ୍ଡସ୍? ଇଂଲିଶ ଗ୍ରାମାରରେ ଗ୍ରାମାର ଯେକୌଣସି ଚ୍ୟାନେଲରେ ହେଉଥିଲେ ମୁଁ ଦେଖିଲେ ରହିପାରେନି, ସୋ ମୁଁ ଦେଖେ, ମୋତେ ବହୁତ ଭଲ ଲାଗେ ଇଂଲିଶ ଗ୍ରାମାର। ଧନ୍ୟବାଦ, ଧନ୍ୟବାଦ ଦିଦି, ବହୁତ ବହୁତ ଧନ୍ୟବାଦ ପୁଷ୍ପା ଦିଦି। ତ ଆନ୍ସର ପିଲାମାନେ ଆପଣମାନଙ୍କର ହବ କ'ଣ ନା for will be the appropriate answer for this question. Is it clear to everyone? ଆଗକୁ ପିଲାମାନେ ପ୍ରୋସିଡ୍ କରିବା। ସମସ୍ତେ ବୁଝିପାରିଲ? Is it okay? ସମସ୍ତ ରେସ୍ପନ୍ସ ପିଲାମାନେ ଚାଟ୍ ବକ୍ସରେ ଟିକେ ଦେଖିବି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ପିଲାମାନେ, କ୍ୱେଶ୍ଚନ ନମ୍ବର 2 କୁ ଆମେ ମାନେ ଯିବା ଏବଂ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଆପଣମାନଙ୍କର କୋଉଠି ୟୁଜ୍ କରାଯାଏ ଏବଂ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ସହିତ ପିଲାମାନେ ଟାଇମ୍ ପାର୍ଟିକଲ ଏଠି ସିନ୍ସକୁ ବି ୟୁଜ୍ କରାଯାଏ ଏବଂ ଏଠି ଆପଣମାନଙ୍କର ଫର୍ କୁ ବି ପିଲାମାନେ ୟୁଜ୍ କରାଯାଏ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ପାଇଁ। ବଟ୍ ଡିପେଣ୍ଡ କରେ ପିଲାମାନେ, ସେଇଟା ଆପଣଙ୍କର ପିରିୟଡ଼ ଅଫ୍ ଟାଇମ୍କୁ ଇଣ୍ଡିକେଟ୍ କରୁଛି ଅର୍ ପିଲାମାନେ ଏଟା ଆପଣମାନଙ୍କର ଗୋଟେ ଏକ୍ଜାକ୍ଟ ପଏଣ୍ଟ ଅଫ୍ ଟାଇମ୍, କୋଉ ଟାଇମ୍ରୁ କାମଟା ଆରମ୍ଭ ହେଲା ସେଇ ଜିନିଷଟା ସେ କହିଦେଉଛି। ସେ ତା ଆକର୍ଡିଂଲି ଆପଣମାନଙ୍କର ସିନ୍ସ ଆଉ ଫର୍ କୁ ପିଲାମାନେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ସହିତ ଆପଣମାନଙ୍କର ଫ୍ରେଣ୍ଡସ୍ କ'ଣ କରାଯାଏ? ୟୁଜ୍ କରାଯାଏ। Is it clear? ଆଗକୁ ପ୍ରୋସିଡ୍ କରିବା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ପିଲାମାନେ ଯିବା। Question number 2। Question number 2 ପିଲାମାନେ ଆପଣମାନଙ୍କ ସ୍କ୍ରିନରେ ସେ ଦେଲା କ'ଣ ଦେଖନ୍ତୁ, ସମସ୍ତ ରେସ୍ପନ୍ସ ଚାଟ୍ ବକ୍ସରେ ଦେଖିବି। ସେ ଦେଲା, "Yesterday I saw a man dash green hair: to green hair, of green hair, on green hair, with green hair." ବଢିଆ କ୍ୱେଶ୍ଚନଟେ ପିଲାମାନେ। ଏଗେନ୍ ପ୍ରେପୋଜିସନର ସେ କହୁଛି ଆସନ୍ତ ଗତକାଲି ପିଲାମାନେ ୟଷ୍ଟରଡେ ଲାଗିଲା। ତେଣୁକରି ଯେହେତୁ ୟଷ୍ଟରଡେ ପିଲାମାନେ ଆସି ଦେଖ, ଯେତେବେଳେ ବି ୟଷ୍ଟରଡେ ଲାଗିଥିବ, ଲାଷ୍ଟ ଲାଗିକି ପିଲାମାନେ last Monday, last Sunday, whatever ପିଲାମାନେ ଟାଇମ୍ ଆପଣମାନଙ୍କର ଥିବ, ତ ଜେନେରାଲି ହୁଏ କ'ଣ ପିଲାମାନେ, ବା ଏଗୋ ଲାଗିଥିବ, 5 years ago, 10 years ago, ଏଇ ଟାଇପ୍ର ଟାଇମ୍ ପାର୍ଟିକଲ ଆପଣମାନଙ୍କର ଫ୍ରେଣ୍ଡସ୍ ଯେତେବେଳେ ବି ଥିବ, at that time, my dear friends, ଆପଣମାନଙ୍କର ହୁଏ କ'ଣ, ଏ ଗୋଟେ ପାଷ୍ଟର ଆକ୍ଟିଭିଟିକୁ ପିଲାମାନେ ଇଣ୍ଡିକେଟ୍ କରେ। ପାଷ୍ଟର ଗୋଟେ ମାନେ କ'ଣ, ଯୋଉଟାକି ପାଷ୍ଟରେ ଘଟି ଯାଇଥିବା ଗୋଟେ ସତ ମାନେ କ'ଣ ଆକ୍ଟିଭିଟିକୁ ଆପଣମାନଙ୍କର ଇଣ୍ଡିକେଟ୍ କରେ। So that's why, my dear friends, ଏମାନଙ୍କ କେସ୍ରେ ଆମେ ଜେନେରାଲି ଭର୍ବର ଫର୍ମ ପିଲାମାନେ କ'ଣ ହୁଏ? ପାଷ୍ଟ ସିମ୍ପଲକୁ ଆମେ ୟୁଜ୍ କରନ୍ତି। ପାଷ୍ଟ ସିମ୍ପଲ ମିନ୍ସ ପିଲାମାନେ ସେକେଣ୍ଡ ଫର୍ମ ଦ ଭର୍ବ ଆପଣମାନଙ୍କର ଆସେ। ତେଣୁକରି ଦେଖନ୍ତୁ ପିଲାମାନେ, ଏଠି ସେ କରିଛି କ'ଣ? ସି ରୁ ପିଲାମାନେ ସ ମଧ୍ୟ ଆପଣମାନଙ୍କୁ ସି ର ସେକେଣ୍ଡ ଫର୍ମ ହେଉଛି ସ ପିଲାମାନେ, ସେଇଟା ଆପଣମାନଙ୍କର କରିଛି। I saw a man dash green hair. ଆପଣମାନେ କହିପାରିବେ, I saw a man having green hair. ଯୋଉ ଲୋକର ଗ୍ରୀନ୍ ହେୟାର ଥିଲା, ସେଇଭଳିଆ ଗୋଟେ ଗ୍ରୀନ୍ ହେୟାର ଥିବା ଲୋକକୁ ମୁଁ କାଲି କ'ଣ ଦେଖିଲି ପିଲାମାନେ। ଏଠି ଆପଣମାନଙ୍କର ହ୍ୟାଭିଂର କଣ୍ଟେକ୍ସଟ ଆସିବ। So what will be the correct preposition for this question? To, of, on or with? ସମସ୍ତ ରେସ୍ପନ୍ସ ଚାଟ୍ ବକ୍ସରେ ଦେଖିବି। ଏଭ୍ରିବଡି, ସମସ୍ତେ ଭାଇ ଚାଟ୍ ବକ୍ସରେ ଜଲ୍ଦି ଜଲ୍ଦି ଆନ୍ସରଟା କରିଦିଅନ୍ତୁ କ୍ୱିକଲି। କ'ଣ ହବ ଫ୍ରେଣ୍ଡସ୍? ତ ସିମ୍ପଲ କଥା ପିଲାମାନେ, ବହୁତ ବଢ଼ିଆ, ବହୁତ ପିଲାଙ୍କର ଆନ୍ସର ଆସିଗଲାଣି। ଟୁ ଗ୍ରୀନ୍ ହେୟାର ପିଲାମାନେ ହବ ନାହିଁ। ଟୁ ଆପଣମାନଙ୍କର ଡେଷ୍ଟିନେସନକୁ ପିଲାମାନେ, ଫାଇନାଲ ଡେଷ୍ଟିନେସନ ପାଇଁ, ଆପଣମାନଙ୍କର ଫାଇନାଲ ପଏଣ୍ଟ ପାଇଁ ଆପଣମାନଙ୍କର ଫ୍ରେଣ୍ଡସ୍ କ'ଣ ଆସିଥାଏ ନା ଜେନେରାଲି ଆମେ ୟୁଜ୍ କରିଥାନ୍ତି କାହାକୁ ପିଲାମାନେ? ନା ଆପଣମାନଙ୍କର ଟୁକୁ ପିଲାମାନେ ଆମେ ୟୁଜ୍ କରିଥାନ୍ତି। ଅଫ୍ର ପିଲାମାନେ ଏଠି ପ୍ରଶ୍ନ ନାହିଁ। ଓକେ, ଅନ୍ ମଧ୍ୟ ଆପଣମାନଙ୍କର କଣ୍ଟାକ୍ଟ ସର୍ଫେସ୍ ପାଇଁ ୟୁଜ୍ କରାଯାଏ ଏଣ୍ଡ ଆପଣଙ୍କର ଡେଜ୍, ଡେଟ୍ ଏମାନଙ୍କ ସହିତ ଅନ୍କୁ ୟୁଜ୍ କରାଯାଏ। ତ ଏଠି କୌଣସି ପ୍ରଶ୍ନ ନାହିଁ। ହ୍ୟାଭିଂର ସେନ୍ସ ପିଲାମାନେ ଆପଣମାନଙ୍କର ଯୋଉଟା ପଜେସନକୁ ଦେଖାଏ, ଯୋଉଟା ପଜେସନକୁ ପିଲାମାନେ ଦେଖାଏ, ସେ ପଜେସନର କଣ୍ଟେକ୍ସଟରେ ଆପଣମାନଙ୍କର ୱିଥକୁ ପିଲାମାନେ ୟୁଜ୍ କରାଯାଏ। So appropriate answer in this question will be your option number D. Is it clear to everyone? ସମସ୍ତେ ବୁଝିପାରିଲ କି ହ୍ୟାଭିଂର ସେନ୍ସ ପିଲାମାନେ ଆପଣମାନଙ୍କର ବା ପଜେସନକୁ ଇଣ୍ଡିକେଟ୍ କରିବା ପାଇଁ generally we use the preposition with? Is it clear to everyone? ସମସ୍ତେ ବୁଝିପାରିଲେ ଗାଇସ୍? ସମସ୍ତେ ବୁଝିପାରୁଛନ୍ତି? ଆଗକୁ ପ୍ରୋସିଡ୍ କରିବା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ପିଲାମାନେ ଯିବା। ସେ ଦେଲା କ'ଣ ଦେଖନ୍ତୁ, the debate adjourned dash the following week. ଡିବେଟଟାକୁ ପିଲାମାନେ କ'ଣ କରାଗଲା? ଆଡଜର୍ନ କରାଗଲା ନେକ୍ସଟ ୱିକ୍କୁ। ଅନ୍, ୱିଥ୍, ଆଟ୍, ଟୁ। ସମସ୍ତ ରେସ୍ପନ୍ସ ପିଲାମାନେ ଚାଟ୍ ବକ୍ସରେ ଦେଖିବି। କ'ଣ ହବ ପିଲାମାନେ? ଇଏ ମଧ୍ୟ ଆପଣମାନଙ୍କର ଏଗେନ୍ ଆଉ ଗୋଟେ ପ୍ରେପୋଜିସନର କ୍ୱେଶ୍ଚନ। ବଢ଼ିଆ କ୍ୱେଶ୍ଚନଟେ ପିଲାମାନେ। ଆଡଜର୍ନ ସହିତ ଆପଣମାନଙ୍କର କୋଉ ପ୍ରେପୋଜିସନଟାକ ପିଲାମାନେ ଆସିବ? ଆଡଜର୍ନ ସହିତ କୋଉ ପ୍ରେପୋଜିସନ ଆପଣମାନଙ୍କର ଆସିବ? ଇଏ ହେଉଛି ପିଲାମାନେ ଏ କ୍ୱେଶ୍ଚନର ଫିକ୍ସଡ ପ୍ରେପୋଜିସନର କ୍ୱେଶ୍ଚନ, ଆଉ ଏଠି କିଛି ବି ନାହିଁ। Adjourn on, adjourn with, at, to. ସମସ୍ତ ରେସ୍ପନ୍ସ ଦେଖିବି। ବହୁତ ବଢ଼ିଆ, ବହୁତ ବଢ଼ିଆ। ଏଇଠି ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ବି ଆସିଲେ ଆଉ। ଚାલો, ବହୁତ ସୁନ୍ଦର ପିଲାମାନେ। ଆଡଜର୍ନ ସହିତ ଆପଣଙ୍କ ପ୍ରେପୋଜିସନ କାହାକୁ ୟୁଜ୍ କରାଯାଏ? ଆଡଜର୍ନ ଟୁ ପିଲାମାନେ। ଓକେ, ତ ଅପସନ ନମ୍ବର ଡି ହେଉଛି ପିଲାମାନେ ଏଠି ଆପଣଙ୍କର ଆପ୍ରୋପ୍ରିଏଟ୍ ଆନ୍ସର। ଏ କ୍ୱେଶ୍ଚନଟା ଆଉ କିଛି ବି ନାହିଁ, ଇଜି କ୍ୱେଶ୍ଚନଟେ। ଚାଲ ନେକ୍ସଟ କ୍ୱେଶ୍ଚନକୁ ପ୍ରୋସିଡ୍ କରିବା। କ୍ୱେଶ୍ଚନ ନମ୍ବର 4 ପିଲାମାନେ, her proposal to start a new business dash by her parents: had not been approved, has not been approved, was not approved, did not approve. ବଢ଼ିଆ କ୍ୱେଶ୍ଚନଟେ ପିଲାମାନେ। କିଏ କହିବ ୟାର ଆନ୍ସର ମତେ କୁହ। ୟାର ଆନ୍ସର କିଏ କହିବ? ଏବଂ ଏଇଟା ଦେଇଛି ପିଲାମାନେ କ'ଣ? ପ୍ୟାସିଭ ଷ୍ଟ୍ରକ୍ଚର। ଭଲସେ ପିଲାମାନେ ବୁଝନ୍ତୁ ମୁଁ ଯାହା କହୁଛି, କେବଳ ଆନ୍ସର କହିଦେଲେ ପିଲାମାନେ ହେଇଯିବ ନାହିଁ। ପ୍ୟାସିଭ ଷ୍ଟ୍ରକ୍ଚରରେ ପିଲାମାନେ ଏ କ୍ୱେଶ୍ଚନଟି ଆପଣମାନଙ୍କୁ ସେ ଦେଇଛି, ସେ ଦେଉଛି, କହୁଛି କ'ଣ ପିଲାମାନେ ଦେଖନ୍ତୁ, କାହିଁକି ପ୍ୟାସିଭ ଷ୍ଟ୍ରକ୍ଚର? ଏଇଠି ଦେଖନ୍ତୁ, ବାଇ ହର ପ୍ୟାରେଣ୍ଟସ୍, ବାଇ ପରେ ଏଇଟା ପିଲାମାନେ ଆପଣମାନଙ୍କର ଏଜେଣ୍ଟ ଅଛି। ଏଜେଣ୍ଟ ଅଛି କିଏ ନା ତାର ପ୍ୟାରେଣ୍ଟସ୍। ତାର ପ୍ୟାରେଣ୍ଟସ୍ ତାକୁ ପିଲାମାନେ କ'ଣ କଲେ ନାହିଁ? ଏଲାଉ କଲେ ନାହିଁ। ଓକେ, ତାର ଯୋଉ ପ୍ରପୋଜାଲ ଥିଲା ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ କରିବାର, ସେ ପ୍ରପୋଜାଲକୁ ତାର ପ୍ୟାରେଣ୍ଟସ୍ ତାକୁ କ'ଣ କଲେ ନାହିଁ ପିଲାମାନେ? ଏଲାଉ କଲେ ନାହିଁ। ସେ ପ୍ରପୋଜାଲକୁ ଏଲାଉ କରାଗଲା ନାହିଁ। ସୋ ଆନ୍ସର ପିଲାମାନେ, had not been approved, has not been approved, was not approved ନା did not approve? ପିଲାମାନେ ଆନ୍ସର କରନ୍ତୁ। ସମସ୍ତଙ୍କର ସମସ୍ତ ରେସ୍ପନ୍ସ ଦେଖିବି। ଶୁଣ ପିଲାମାନେ, ପ୍ରଥମ କୋଉ ଅପସନଟା ହଟି ଯାଉଛି ଦେଖ। ଯେହେତୁ ଏଟା ପ୍ୟାସିଭ ଭଏସରେ ଅଛି, ଯଦି did not approve କରିବ, ଏଇଟା ହେଇଗଲା ଆକ୍ଟିଭ ଷ୍ଟ୍ରକ୍ଚର। ଏଇଟା ପିଲାମାନେ ଆକ୍ଟିଭ ଷ୍ଟ୍ରକ୍ଚର। ଏଇଟା ଆପଣମାନଙ୍କର ଆକ୍ଟିଭ ଭଏସରେ ପିଲାମାନେ ୟୁଜ୍ କରାଯାଏ, ଡୁ, ଡଜ୍, did ସହିତ ଆପଣମାନଙ୍କର ଫାର୍ଷ୍ଟ ଫର୍ମ ଦ ଭର୍ବ। ତେଣୁକରି ଏ ପ୍ୟାସିଭ ଭଏସରେ ଅଛି, ତେଣୁକରି ଏ ଅପସନଟି ଆପଣମାନଙ୍କର ଫ୍ରେଣ୍ଡସ୍ କଟିଗଲା। ଅପସନ ଡି ପୁରା କ୍ଲିୟରଲି ପିଲାମାନେ ଆପଣମାନେ ଏଲିମିନେଟ୍ କରିଦେଲେ। ବର୍ତ୍ତମାନ ଦେଖନ୍ତୁ, had not been approved past ପରଫେକ୍ଟର ଆପଣମାନଙ୍କର କ'ଣ ହେଇଛି? ପ୍ୟାସିଭ ହେଇଛି। ପ୍ରେଜେଣ୍ଟ ପରଫେକ୍ଟର ପ୍ୟାସିଭ ହେଇଛି ପିଲାମାନେ, ହ୍ୟାଜ୍ not been approved ନା ୱାଜ୍ not ପିଲାମାନେ ଆପ୍ରୁଭଡ, ତିନିଟା ସାରା ପ୍ୟାସିଭ ହେଇଛି। ବର୍ତ୍ତମାନ ଆନ୍ସର ହବ କ'ଣ ପିଲାମାନେ ଦେଖ, ହ୍ୟାଡ୍ ତାର ପ୍ୟାରେଣ୍ଟସ୍ ମାନଙ୍କ ଦ୍ୱାରା ପାଷ୍ଟ ପରଫେକ୍ଟ କେତେବେଳେ ଆସେ, ଭଲସେ ପିଲାମାନେ ବୁଝନ୍ତୁ। ପାଷ୍ଟ ପରଫେକ୍ଟର ପିଲାମାନେ ଷ୍ଟ୍ରକ୍ଚର ହେଉଛି ଆକ୍ଟିଭ ଭଏସରେ। ଆକ୍ଟିଭ ଭଏସରେ ପିଲାମାନେ ହୁଏ କ'ଣ ନା ହାଡ୍ ପ୍ଲସ୍ ଆପଣମାନଙ୍କର third form of the verb ହୁଏ। ସେଇଟାକୁ ପ୍ୟାସିଭ କଲେ ହାଡ୍ ସହିତ ପିଲାମାନେ been plus third form of the verb ଆସେ। ବଟ୍ my dear friends, ଆମେ ପାଷ୍ଟ ପରଫେକ୍ଟକୁ ଆପଣମାନେ ଫାଷ୍ଟ ଅଫ୍ ଅଲ୍ ଜାଣିବା ଦରକାର ଯେ ୟାକୁ ଆମେ କେତେବେଳେ ୟୁଜ୍ କରନ୍ତି, ୟାର ୟୁଜେସ୍ ପିଲାମାନେ କେତେବେଳେ ୟୁଜ୍ କରାଯାଏ ୟାକୁ, ସେଇଟା ହେଉଛି ସବୁଠାରୁ ବଡ଼। ପାଷ୍ଟ ପରଫେକ୍ଟ କେତେବେଳେ ଆସେ? ଆପଣମାନଙ୍କର ଦିଟା କ୍ଲୋଜ୍ ଯେତେବେଳେ ଆଟାଚ୍ ହେଇକି ଥିବ, ପାଷ୍ଟର ଦିଟା କାମ ଥିବ ଏବଂ ଗୋଟେ ପରେ ଆଉ ଗୋଟେ ପାଷ୍ଟର କାମ ହଉଥିବ, ଦିଟା ସାରା ପାଷ୍ଟର କାମ। ଯେମିତିକି ମୁଁ ଷ୍ଟେସନରେ ପହଞ୍ଚିଲା ବେଳକୁ ଟ୍ରେନ୍ ଛାଡ଼ି ଦେଇଥିଲା, ବୁଝିପାରୁଛ ପିଲାମାନେ? ଏକ୍ଜାକ୍ଟଲି ମୁଁ ଷ୍ଟେସନରେ ପହଞ୍ଚିଲି, ସେଟା ବି ପାଷ୍ଟରେ, ଟ୍ରେନ୍ ଛାଡ଼ି ଦେଇଥିଲା, ସେଟା ବି ପାଷ୍ଟରେ, କିନ୍ତୁ ଗୋଟେ ପରେ ଆଉ ଗୋଟେ ପିଲାମାନେ ହେଇଛି। ସେଇ କେସ୍ରେ ପିଲାମାନେ ଦିଟା ଯେତେବେଳେ ପାର୍ଟ ଆପଣମାନଙ୍କର ଦେଇଥାଏ, at that case, in comparison case ପିଲାମାନେ, ସେତେବେଳେ ପାଷ୍ଟ ପରଫେକ୍ଟକୁ ୟୁଜ୍ କରାଯାଏ। କିନ୍ତୁ ଏଠି କୌଣସି କମ୍ପାରିଜନ ନାହିଁ, ଗୋଟିଏ ହିଁ ପିଲାମାନେ କ୍ଲୋଜ୍ ଅଛି। ସୋ that's Y ଏଠି ପାଷ୍ଟ ପରଫେକ୍ଟର ପ୍ରଶ୍ନ ହିଁ ପିଲାମାନେ ଆସୁନାହିଁ, ୟାକୁ ହଟେଇ ଦିଅ ମାର୍କେଟରୁ। ହାଜ୍ not been approved ନା ୱାଜ୍ not approved, simple କଥା ପିଲାମାନେ। ଏଠି ପ୍ରେଜେଣ୍ଟ ପରଫେକ୍ଟର, ଏଇଟା ହେଲା ପ୍ରେଜେଣ୍ଟ ପରଫେକ୍ଟର ପିଲାମାନେ, ଏଇଟା ଆପଣଙ୍କର ପ୍ରେଜେଣ୍ଟ ପରଫେକ୍ଟର ସେ କ'ଣ କରିଛି ପିଲାମାନେ? ଆପଣମାନଙ୍କର ପ୍ୟାସିଭ କରିଛି। କିନ୍ତୁ ପ୍ରେଜେଣ୍ଟ ପରଫେକ୍ଟର ମଧ୍ୟ ଏଠି ୟୁଜ୍ ଆପଣମାନଙ୍କର ଆସିବ ନାହିଁ, ପ୍ରେଜେଣ୍ଟ ପରଫେକ୍ଟର ୟୁଜ୍ ଆସିବ ନାହିଁ।
ଓକେ, କାରଣ ସିମ୍ପଲ କଥା, ସିଏ ଗୋଟେ ପ୍ରପୋଜାଲ ଦେଇଥିଲା ଯୋଉଟାକୁ ଆପ୍ରୁଭ କରାଗଲା ନାହିଁ, କରାଯାଇ ଯାଉନଥିଲା। ଏଟା ତ ଗୋଟେ ପ୍ରୋସେସ ନୁହଁ ନା। ପରଫେକ୍ଟ ପ୍ରୋଗ୍ରେସିଭ ଇଟସେଲ୍ଫ ପିଲାମାନେ, ଚିତ୍ତରଞ୍ଜନ ଭାଇ, itself shows a process. ଏଟା ଗୋଟେ ପ୍ରୋସେସକୁ ପିଲାମାନେ ଦେଖାଏ, ଯୋଉଟା କି ଆପଣମାନଙ୍କୁ ଟିକେ ସମୟ ପୂର୍ବରୁ କ୍ୱେଶ୍ଚନ ନମ୍ବର 1ରେ କହୁଥିଲି, ଗୋଟେ ଟାଇମରୁ ଷ୍ଟାର୍ଟ ହେଇକି ଏପର୍ଯ୍ୟନ୍ତ ଆସିଲା, ପୁଣି ଏଇଟା ହେଲା ବର୍ତ୍ତମାନ ଏଇଠି ପହଞ୍ଚିଲାଣି। ଏଇଟା ଜଷ୍ଟ ଟିକେ ପୂର୍ବରୁ ଟାଇମ୍ ହେଲା ଇଏ, ଏଇଠୁ ଆରମ୍ଭ ହେଇକି ରିସେଣ୍ଟ ପାଷ୍ଟରେ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚିଲାଣି ଏବଂ ଆଗକୁ ମେ ବି କଣ୍ଟିନ୍ୟୁ ପିଲାମାନେ କରିପାରେ। ତାହେଲେ ଏଇଟା ଗୋଟେ ପିଲାମାନେ ଇଟସେଲ୍ଫ ପ୍ରୋସେସ ପରଫେକ୍ଟ ପ୍ରୋଗ୍ରେସିଭ। ତେଣୁକରି ଇଏ କୌଣସି ପ୍ରୋସେସ ନୁହଁ, ସିମ୍ପଲି ସେ ପ୍ରପୋଜାଲ ଦେଇଥିଲା, ତାକୁ କ'ଣ କରାଗଲା? ତାଙ୍କ ପ୍ୟାରେଣ୍ଟସ୍ ମାନେ ଆପ୍ରୁଭ କଲେ ନାହିଁ, ଆପ୍ରୁଭ କରାଗଲା ନାହିଁ। ସୋ that's Y ଏଠି ପରଫେକ୍ଟ ପ୍ରୋଗ୍ରେସିଭର ପିଲାମାନେ ପ୍ରଶ୍ନ ଆସୁନାହିଁ। ତେଣୁକରି ଆନ୍ସର ଆପଣମାନଙ୍କର କ'ଣ ହେବ? ଆଇଦର ପ୍ରେଜେଣ୍ଟ ସିମ୍ପଲରେ ଆପଣମାନେ କରିପାରିବେ, ଅଦରୱାଇଜ ପାଷ୍ଟ ସିମ୍ପଲରେ ଆପଣମାନେ କରିପାରିବେ। ଅପସନ ଆପଣମାନଙ୍କର ପାଷ୍ଟ ସିମ୍ପଲ ଦେଇଛି, ତ ଆନ୍ସର ହେବ କ'ଣ? Was not approved. Is it clear to everyone? ସମସ୍ତେ ବୁଝିପାରିଲ କି? So option number C will be the appropriate answer for this question. ସମସ୍ତେ ବୁଝିପାରିଲେ? ବୁଝିପାରିଲ କାହିଁକି, why, what is the reason behind that option number C? କାହିଁକି ପିଲାମାନେ ଅପସନ ନମ୍ବର ସି ହେବ ଏଠି? ପୁଷ୍ପା, ବୁଝିପାରିଲ ଭଲସେ? କାରଣ perfect progressive itself shows a process, okay, that has been already started sometimes ago and still continuing now and may continue in the future. But this question doesn't show a process, my dear friend. So that's why you can simply answer it in present simple or past simple. So option ତ present simple ନାହିଁ, so answer ଆମେ past simple ସହିତ ପିଲାମାନେ ଆଗକୁ ପ୍ରୋସିଡ୍ କରିବା and past simple ପିଲାମାନେ passive voice କୁ ଆମେ ଫଲୋ କରିବା। Is it clear to everyone? ସମସ୍ତେ ବୁଝିପାରିଲ? Is it okay? ଆଗକୁ ପ୍ରୋସିଡ୍ କରିବା ଫ୍ରେଣ୍ଡସ୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ କୁ ଯିବା। ବଢିଆ କ୍ୱେଶ୍ଚନଟା ଥିଲା। ଚାଲ, identify the tense used in the following sentence. ଏଇ ଟାଇପ୍ର କ୍ୱେଶ୍ଚନ ମଧ୍ୟ ପିଲାମାନେ ଆପଣମାନଙ୍କର ବେଳେବେଳେ କିଛି କ୍ୱେଶ୍ଚନ୍ସରେ, କିଛି ଏକ୍ଜାମ୍ସରେ ଆପଣମାନଙ୍କର ପଳେଇ ଆସୁଛି। ସେ କହୁଛି ଟେନ୍ସକୁ ଆଇଡେଣ୍ଟିଫାଏ କରନ୍ତୁ। ଟେନ୍ସ ଆଇଡେଣ୍ଟିଫାଏ କରିବା ମାନେ କ'ଣ? ତା ମାନେ ଭର୍ବକୁ ଆଇଡେଣ୍ଟିଫାଏ କରିବା, ତା ମାନେ ଭର୍ବର ଫର୍ମକୁ ପିଲାମାନେ କ'ଣ କରିବା ନା ଆମକୁ ଆଇଡେଣ୍ଟିଫାଏ ପିଲାମାନେ କରିବାର ଅଛି। ସିମ୍ପଲ କଥା। When I reached the book store, all the copies had already been sold. Answer କରନ୍ତୁ ପିଲାମାନେ, ଏଠି ଆପଣମାନଙ୍କର ଟେନ୍ସ କ'ଣ ହବ? ଯେତେବେଳେ ମୁଁ, ଦେଖନ୍ତୁ ପ୍ରଥମ ଜିନିଷ ପିଲାମାନେ, used in the following sentence, reach, second form the verb ଏଠି। ଯେତେବେଳେ ମୁଁ କୋଉଠି ପହଞ୍ଚିଲି? ବୁକ୍ ଷ୍ଟୋରରେ ପିଲାମାନେ ପହଞ୍ଚିଲି। ଅଲ୍ the copies, ଆଉ ଗୋଟେ ପାର୍ଟ ଯୋଉଟା ଆପଣଙ୍କୁ ବର୍ତ୍ତମାନ କହୁଥିଲି, କମ୍ପାରିଜନ କରିକି ଦେଖନ୍ତୁ, ଏଠି ଦେଇଛି ହାଡ୍ ଅଲରେଡି ବିନ୍ ସୋଲ୍ଡ। ଏଇଟା ପ୍ୟାସିଭ କରିଛି କାହାର? ଏଇଟା ପ୍ୟାସିଭ ହେଇଛି ପାଷ୍ଟ ପରଫେକ୍ଟର। ଏଇଟା ପ୍ୟାସିଭ ହେଇଛି ପିଲାମାନେ ଆପଣମାନଙ୍କର ପାଷ୍ଟ ପରଫେକ୍ଟର। ଓକେ, ଯେତେବେଳେ ମୁଁ ବୁକ୍ ଷ୍ଟୋରରେ ପହଞ୍ଚିଲି ସେତେବେଳକୁ ସବୁ ବହି ବିକ୍ରି ହେଇଯାଇଥିଲା। ବୁଝିପାରିଲ ପିଲାମାନେ? ତାହେଲେ ସେ ବର୍ତ୍ତମାନ ଏଇ ଟେନ୍ସ ହବ କ'ଣ? ଆପଣମାନେ କନଫ୍ୟୁଜନରେ ପଡ଼ିଯିବେ ଯେ ସାର୍ ଗୋଟେ ତ ମୋର ଏଟା ପାଷ୍ଟ ସିମ୍ପଲରେ ଅଛି ଭର୍ବଟା, ଆଉ ଗୋଟେ ପାଷ୍ଟ ପରଫେକ୍ଟ, ମୁଁ ଜାଣିଗଲି, କିନ୍ତୁ ଆନ୍ସର ମୁଁ କରିବି କେମିତି? ପାଷ୍ଟ ସିମ୍ପଲ ବା ଏଠିକୁ ମୁଁ ପାଷ୍ଟ ଇନଡେଫିନାଇଟ୍ କହିବି। ଏଠି ତ ଅପସନରେ ପାଷ୍ଟ ଇନଡେଫିନାଇଟ୍ ବି ଦେଇଛି, ମୋତେ ପାଷ୍ଟ ପରଫେକ୍ଟ ବି ଦେଇଦେଇଛି। ପ୍ରେଜେଣ୍ଟ ତ ଦିଟା ସାରା ନୁହଁ, ପ୍ରେଜେଣ୍ଟ ଇନଡେଫିନାଇଟ୍, ପ୍ରେଜେଣ୍ଟ ପରଫେକ୍ଟ ମୁଁ ହଟେଇ ଦେଲି। ବର୍ତ୍ତମାନ କଥା ହଉଛି ସାର୍, ତାହେଲେ ଏ ଆଉ ବି ରୁ କେମିତି ପିଲାମାନେ ମୁଁ ଆନ୍ସର କୋଉଟା କରିବି? କାରଣ ୟାକୁ ଅନୁସାରେ ଯେ ରିଚ୍ ଅନୁସାରେ ଯିବି ତାହେଲେ ପାଷ୍ଟ ଇନଡେଫିନାଇଟ୍ ହେଇଯିବ ବା ପାଷ୍ଟ ସିମ୍ପଲ ହେଇଯିବ। ଯଦି ମୁଁ ସେକେଣ୍ଡ ପାର୍ଟ ଅନୁସାରେ, କ୍ଲୋଜ ଅନୁସାରେ ଯିବି, ତାହେଲେ ପାଷ୍ଟ ମୋର କ'ଣ ହେଇଯିବ? ପରଫେକ୍ଟ ପିଲାମାନେ ହେଇଯିବ। ତାହେଲେ ଆନ୍ସର ଆପଣମାନଙ୍କର କ'ଣ ହେବ ଫ୍ରେଣ୍ଡସ୍? ସମସ୍ତଙ୍କ ରେସ୍ପନ୍ସ ଚାଟ୍ ବକ୍ସରେ ମୁଁ ଦେଖିବା ପାଇଁ ଚାହିଁବି। ଏଭ୍ରିବଡି, କ'ଣ ହବ ଆନ୍ସର କର ଗାଇଜ୍ କ୍ୱିକଲି। ସମସ୍ତଙ୍କର ରେସ୍ପନ୍ସ ଦେଖିବି ଚାଟ୍ ବକ୍ସରେ। ଏଇଠି ଆପଣମାନେ କ'ଣ ସମସ୍ତେ ଗାଇଜ୍ କନଫ୍ୟୁଜନରେ ପଡ଼ିଗଲେ। ଏଇଠି ଆପଣମାନେ ସମସ୍ତେ କନଫ୍ୟୁଜନରେ ଫ୍ରେଣ୍ଡସ୍ ପଡ଼ିଗଲେ। ସିମ୍ପଲ କଥା, ପ୍ରଥମେ ଯେଉଁ ଭର୍ବଟା ଅଛି ପିଲାମାନେ ଆପଣମାନଙ୍କର ସେଣ୍ଟେନ୍ସର, ଯେତେବେଳେ ମୁଁ ପହଞ୍ଚିଲି, ଡେଫିନେଟଲି ପାଷ୍ଟ କଥା କହୁଛି, ତେଣୁକରି ନୋ ଡାଉଟ୍ ପିଲାମାନେ ଆପଣମାନେ ଏଠି ଶୁଣ, ଭଲସେ ବୁଝ, ଦିଟା ପାଷ୍ଟ ପରଫେକ୍ଟ ନା ପାଷ୍ଟ ଇନଡେଫିନାଇଟ୍? ଏଠି ଆପଣମାନଙ୍କର ନୋ ଡାଉଟ୍ ପ୍ରଥମଟାକ second form of the verb ଅଛି। ସୋ that's Y ଆପଣମାନେ କୋଉ ଅପସନ୍ ସହିତ ଯିବେ? ଅପସନ୍ ନମ୍ବର ଏସ୍ ବି ସହିତ ପିଲାମାନେ ଯିବେ, that is past indefinite tense, that is past indefinite tense. First form of the verb, ପ୍ରଥମେ ଯୋଉଟାକ କ୍ଲୋଜରେ ଯୋଉ ଭର୍ବ ଅଛି ତାକୁ ପିଲାମାନେ ଦେଖିବ। ଓକେ, ତ past indefinite will be the correct answer for this question. Is it clear to everyone? ସମସ୍ତେ ବୁଝିପାରିଲ? ଆଗକୁ ପ୍ରୋସିଡ୍ କରିବା, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। Identify the tense again ପିଲାମାନେ ସେ ଦେଲା, ଟେନ୍ସକୁ ଆଇଡେଣ୍ଟିଫାଇ କର ସେଣ୍ଟେନ୍ସରେ। We are going to reach the destination as scheduled. ବଢ଼ିଆ କ୍ୱେଶ୍ଚନଟେ ପିଲାମାନେ, ବଢ଼ିଆ କ୍ୱେଶ୍ଚନଟେ। କିଏ କହିବ ୟାର ଟେନ୍ସ କ'ଣ ପିଲାମାନେ? That is are going to. ଏଇଟା ହେଲା ଭର୍ବର ଫର୍ମ। ଆପଣଙ୍କୁ କହିସାରିଲିଣି, ଟେନ୍ସ କଥା ଯେତେବେଳେ ବି ପଚାରିବ, ଯେତେବେଳେ ମାଇ ଡିୟର ଫ୍ରେଣ୍ଡସ୍ ସେ ଟେନ୍ସ କଥା ଆପଣମାନଙ୍କୁ ପଚାରିବ, ସେତେବେଳେ ଗୋଟିଏ ଜିନିଷ ମାଇ ଡିୟର ଫ୍ରେଣ୍ଡସ୍ ମାଇଣ୍ଡରେ ରଖିବ, that is ମୋତେ ଭର୍ବର ଫର୍ମକୁ ଦେଖିବାର ଅଛି, ମୋତେ ଭର୍ବର ପିଲାମାନେ ଫର୍ମକୁ ଦେଖିବାର ଅଛି। ସେତିକି ଜାଣିଲେ କାମ ପିଲାମାନେ ଆପଣମାନଙ୍କର ଖତମ। ଆନ୍ସର କରନ୍ତୁ ବର୍ତ୍ତମାନ। ସେ କହିଲା we are going to, ଦେଖ ଏଇଠି ହେଲା ଆର୍ ଗୋଇଂ ଟୁ ଯୋଉଟା ଆସିଛି, ଏଇଟା କାହାର form? Be going to plus ପିଲାମାନେ first form of the verb, be going to. ଆପଣମାନେ ଯଦି ଟେନ୍ସ ଚାପ୍ଟର ଭଲସେ ପଢିଥିବେ, ଯଦି ଟେନ୍ସ ଚାପ୍ଟର ଆପଣମାନେ ଭଲସେ ପଢିଥିବେ, ବୁଝିପାରିଲ କ'ଣ ପାଇଁ ପୃଥ୍ୱୀରାଜ? ସିମ୍ପଲ କଥା, ଫାଷ୍ଟ ଯୋଉଟା କ୍ଲୋଜ୍ ରାକୁ ଆସିବ ପୃଥ୍ୱୀରାଜ ଭାଇ, ତା ଆକର୍ଡିଂଲି ଭର୍ବ ଫର୍ମକୁ ଆମେ କ'ଣ କରିବା? ଡିସାଇଡ୍ ଫ୍ରେଣ୍ଡସ୍ କରିବା। Is it clear? ଆଚ୍ଛା, ବର୍ତ୍ତମାନ ଦେଖ ବ୍ରଦର, ସିମ୍ପଲ କଥା, we are going to reach the destination as ଯେମିତି ସିଡ୍ୟୁଲ ହେଇଥିଲା ଆମେ ଡେଷ୍ଟିନେସନରେ ପିଲାମାନେ ପହଞ୍ଚିବାକୁ ଯାଉଛୁ। ମୋତେ ତାହେଲେ ଆନ୍ସର କୁହ ପିଲାମାନେ, ଏଇଠି ଆପଣମାନଙ୍କର ହବ କ'ଣ? Be going to plus first form the verb. ୟାକୁ ଆମେ କୋଉ ଟେନ୍ସରେ ଯିବା? ନୋ ଡାଉଟ୍, ଶୁଣ, ଫ୍ୟୁଚରକୁ ଦେଖାଉଛି ପିଲାମାନେ, ଇଏ ବି ଗୋଇଂ ଟୁ କୋଉ ଟାଇମକୁ ଦେଖାଏ?
ଭଲସେ ବୁଝିବ, ଫ୍ୟୁଚର ଟାଇମ୍କୁ ଦେଖାଏ। କେତେବେଳେ ୟାର ୟୁଜ୍ କରାଯାଏ, ଭଲସେ ପିଲାମାନେ ବୁଝ। ବଢ଼ିଆ ଜିନିଷଟା ଏଠି କହିବି। Be going to plus first form the ଭର୍ବକୁ ଆପଣମାନଙ୍କର ଫ୍ୟୁଚର ଟାଇମ୍ରେ ଥିବା ହେଉଥିବା ହେବାକୁ ଯାଉଥିବା ଆକ୍ସନକୁ ଇଣ୍ଡିକେଟ୍ କରିବା ପାଇଁ ପିଲାମାନେ ଜେନେରାଲି ଆମେ ବ୍ୟବହାର କରିଥାନ୍ତି। ଏବଂ କେମିତି, କେଉଁ ସେନ୍ସରେ ମୁଁ କହିବି ପିଲାମାନେ, ଲୁକ୍ ଦ ସ୍କାଇ, ମୁଁ ଗୋଟେ ଏକ୍ଜାମ୍ପଲ ଦେଉଛି ପିଲାମାନେ। ଲୁକ୍ ଦ ସ୍କାଇ, ବା ମୁଁ ଏମିତି ଲେଖିବି, the sky looks cloudy. ଆକାଶଟି କ୍ଲାଉଡି ଦେଖାଯାଉଛି, ଇଣ୍ଡିକେସନ ପିଲାମାନେ। That means it dash verb ପିଲାମାନେ ଆପଣମାନଙ୍କୁ ଦେଇଛି ବ୍ରାକେଟରେ, ଇଟ୍ ଡ୍ୟାସ୍ ସୁନ୍। ଓକେ, ଚାରିଟା ଅପସନ୍ ଦେଇছে ପିଲାମାନେ। ଦେଖ, ଚାରିଟା ଅପସନ୍ ଦଉଛି, ଆନ୍ସର କରିବ। It will rain soon, it is going to rain soon, option C, it is raining soon. ଆଉ ତାଠୁ ଅଧିକ ଏ ତିନିଟା ଅପସନ୍ ମୋତେ ଆନ୍ସର କରନ୍ତୁ। ଚାଲ, ଭଲସେ ପିଲାମାନେ ଦେଖ, ବଢ଼ିଆ ସେ ବୁଝ ଏ ପଏଣ୍ଟକୁ। ସେ ଦେଲା କ'ଣ? ଦ ସ୍କାଇ ଲୁକ୍ସ କ୍ଲାଉଡି, ତା ମାନେ ଆକାଶ ପିଲାମାନେ କେମିତି ଦେଖାଯାଉଛି? କ୍ଲାଉଡି ଦେଖାଯାଉଛି। ଏଇଟା କ'ଣ? ଏଇଟା ଇଣ୍ଡିକେସନ ପିଲାମାନେ, ଏଇଟା ଇଣ୍ଡିକେସନ ଦେଲା। ତା ମାନେ that means there is a possibility. ତା ମାନେ ପସିବିଲିଟି ପିଲାମାନେ ଅଛି ଆପଣମାନଙ୍କର କ'ଣ ହବାର ପିଲାମାନେ ପସିବିଲିଟି ଅଛି, ଆପଣମାନଙ୍କର ବର୍ଷା ହବାର ପସିବିଲିଟି ଅଛି। ଏଇ କେସ୍ରେ ଯେତେବେଳେ ଇଣ୍ଡିକେସନ ଦେଖାଯାଉଥିବ, ଷ୍ଟ୍ରଙ୍ଗ ଇଣ୍ଡିକେସନ, କେବଳ ଇଣ୍ଡିକେସନ ନୁହଁ, ଷ୍ଟ୍ରଙ୍ଗ ପିଲାମାନେ ଇଣ୍ଡିକେସନ, ସେଇ କେସ୍ରେ ଆପଣମାନଙ୍କର ଫ୍ୟୁଚର ହେବାକୁ ଥିବା ଆକ୍ସନ ପାଇଁ ଆମେ ଜେନେରାଲି ବି ଗୋଇଂ ଟୁର ପିଲାମାନେ କ'ଣ କରନ୍ତି? ୟୁଜ୍ ପିଲାମାନେ କରନ୍ତି। ଏଠି ୱିଲ୍ ନୁହଁ, ଇଏ ବି ନୁହଁ। ତାହେଲେ ଇଏ ଏଇ ଯୋଉ ବି ଗୋଇଂ ଟୁ ଆମେ ୟୁଜ୍ କଲେ, ଟାଇମ୍ ସିନା ୟାର ଫ୍ୟୁଚର, ଟେନ୍ସଟା ପିଲାମାନେ କ'ଣ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ପିଲାମାନେ, future perfect continuous, future perfect continuous ପିଲାମାନେ, ନା ଫ୍ୟୁଚର ପିଲାମାନେ କଣ୍ଟିନ୍ୟୁଅସ୍ ଟେନ୍ସ, ନା ଆପଣମାନଙ୍କର ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ? ସମସ୍ତ ରେସ୍ପନ୍ସ ପିଲାମାନେ ଚାଟ୍ ବକ୍ସରେ ଦେଖିବେ। ଆନ୍ସର କରନ୍ତୁ ଜଲ୍ଦି ଜଲ୍ଦି, quickly. Everybody do answer in the chat box. Present perfect continuous କାହିଁକି? ପରଫେକ୍ଟ କଣ୍ଟିନ୍ୟୁଅସ୍ର ଷ୍ଟ୍ରକ୍ଚର କ'ଣ? ଯେଉଁମାନେ ଡି କହୁଛନ୍ତି, have been or has been ସହିତ ଆଇଏନଜି ପିଲାମାନେ ଆସେ, ସହିତ ଆଇଏନଜି ଆସେ। ପ୍ରଶ୍ନ ନାହିଁ, ଅପସନ୍ ନମ୍ବର ଡି ର ପ୍ରଶ୍ନ ନାହିଁ ପିଲାମାନେ, ହଟେଇ ଦିଅ। ଫ୍ୟୁଚର କଣ୍ଟିନ୍ୟୁଅସ୍ର ଷ୍ଟ୍ରକ୍ଚର କ'ଣ? Will be ସହିତ ପିଲାମାନେ ମେନ୍ ଭର୍ବରେ ଆପଣମାନଙ୍କର ଆଇଏନଜି ଆସେ। ଇଏ ବି ପିଲାମାନେ ହବ ନାହିଁ। ପରଫେକ୍ଟ କଣ୍ଟିନ୍ୟୁଅସ୍ର ଆପଣମାନଙ୍କର କ'ଣ ପ୍ରଶ୍ନ ନାହିଁ। Will have been present continuous tense ସହିତ ଆପଣମାନେ ଯିବେ। Option number A will be the correct answer. Is it clear to everyone? ସମସ୍ତେ ବୁଝିପାରିଲ କି? ୟାକୁ ଆପଣମାନେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ସହିତ ଏ ଅପସନରେ ଆପଣମାନେ ଯିବେ। Is it okay? ବହୁତ ସୁନ୍ଦର, ଯେଉଁ ପିଲାମାନଙ୍କର ଅପସନ୍ ହେଇଯାଇଛି। ଚାଲ, ନେକ୍ସଟ କ୍ୱେଶ୍ଚନକୁ ପ୍ରୋସିଡ୍ କରିବା। We are going to reach the destination as scheduled. ଏଇଟା ପିଲାମାନେ ରିପିଟ୍, ଏଇଟା ଆପଣମାନଙ୍କର କ୍ୱେଶ୍ଚନଟି ରିପିଟ୍ ହେଇଯାଇଛି। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା। Choose the correct sentence. Correct ସେଣ୍ଟେନ୍ସକୁ ପିଲାମାନେ ଚୁଜ୍ କର। Sam have gone to buy some groceries. Have gone, had going, Sam be going, Sam is going to buy some groceries. Answer କରିଦିଅ 1 second. 1 ସେକେଣ୍ଡରେ ପିଲାମାନେ, ଯେ ଟିକେ ବି ଭର୍ବର ଫର୍ମ ଟେନ୍ସ ଉପରେ ଯାହାର ଟିକେ ବି ନଲେଜ ଥିବ, ଟେନ୍ସର ଷ୍ଟ୍ରକ୍ଚର ଉପରେ, ସେ ଇଜିଲି ୟାକୁ ଆନ୍ସର କରିପାରିବ। ଜଲ୍ଦି ଜଲ୍ଦି ସମସ୍ତଙ୍କ ରେସ୍ପନ୍ସ ଦେଖିବେ ଏବଂ ଲିଙ୍କକୁ as much as possible kindly do share among all your friends, guys. Okay, simply we know it very well, my dear friends. Sam, this subject is singular, so that's why it will take singular verb with it, and have ପିଲାମାନେ plural, so that's why has gone ହେଇଥିଲେ ହେଇପାରିଥାନ୍ତା maybe। ଇଏ କଟିଗଲା, my dear friends. Had going, has, have, had ପରେ you know it very well, very well, my dear friends. Whenever have, has or had is used as an auxiliary verb, then after that ପିଲାମାନେ we generally use third form of the verb, so that's why had gone will be the appropriate sentence. Option eliminate ହେଇଗଲା। ଥାର୍ଡ ପିଲାମାନେ ବି ଗୋଇଂ ଏମିତି ଆପଣମାନଙ୍କର ହବ ନାହିଁ, କଟିଗଲା ଫ୍ରେଣ୍ଡସ୍। Is going ହେଇପାରିଥାନ୍ତା, ହଟାଅ ୟାକୁ। ତାମାନେ is going to buy some, option number D, ଯୋଉଟାକି ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଆପଣମାନଙ୍କର ରହିଛି। Is it okay? ଆଗକୁ ପ୍ରୋସିଡ୍ କରିବା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। A yellow and a blue toy dash desired by a kid who was all alone. A yellow and a blue toy. Answer କରିଦିଅ ସବୁ ଜଲ୍ଦି ଜଲ୍ଦି, କ୍ୱିକଲି। ଡ୍ୟାସ୍ ଡିଜାୟାର, ଦେଖନ୍ତୁ ପିଲାମାନେ, third form of the verb, third form of the verb, desire, desired, desired by a kid. କାହିଁକି କହିଲି ପିଲାମାନେ? ଏଇଟା ଦେଖ, ଏଜେଣ୍ଟ, ଏଇଟା ହେଉଛି ଏଜେଣ୍ଟ, ପ୍ୟାସିଭ ଭଏସରେ ଅଛି, ପ୍ୟାସିଭ ଭଏସରେ ଷ୍ଟ୍ରକ୍ଚରଟି ଅଛି। Who was all alone, ଯୋଉ ଛୁଆଟା ପୁରା ଏକୁଟିଆ ଥିଲା, ସେ ଛୁଆଟା ଗୋଟେ କ'ଣ ଆଶା କରୁଥିଲା, ଆଶା କରାଯାଉଥିଲା ତାହା ଦ୍ୱାରା କ'ଣ ନା ମତେ ଗୋଟେ ୟେଲୋ ଆଉ ଗୋଟେ ବ୍ଲୁ ଟୟ ମିଳିଯାଆନ୍ତା କି ବୋଲି ସେ ଆଶା କରୁଥିଲା। ସିମ୍ପଲ କଥା ପିଲାମାନେ, ଓୟାର ହବ, ଆର୍ ହବ, ୱାଜ୍ ହବ, is ହବ। ଏ ଦୁଇଟା ସିଙ୍ଗୁଲାର ଭର୍ବ, ଏ ଦୁଇଟା ଆପଣମାନଙ୍କର singular verb, my dear friends, and ଏଇ ଦୁଇଟା ଆପଣମାନଙ୍କର ଫ୍ରେଣ୍ଡସ୍ କ'ଣ? ଓୟାର ଆଉ ଆର୍, ଏ ଦୁଇଟା ହେଲା ଆପଣମାନଙ୍କର ପ୍ଲୁରାଲ ଭର୍ବ ବା ପ୍ଲୁରାଲ ହେଲ୍ପିଂ ଭର୍ବ ଆପଣମାନେ କହିପାରିବେ।
କ'ଣ ଫ୍ରେଣ୍ଡସ୍? ବହୁତ ବଢ଼ିଆ, ବହୁତ ପିଲାଙ୍କର ଆନ୍ସର ଆସିଲାଣି। ସିମ୍ପଲ କଥା ସାର୍, ଏଇଟା ଆମର ପାଷ୍ଟ ଟେନ୍ସରେ ଅଛି ୱାଜ୍, ତା ମାନେ ଏଠି ଆର୍ ଆଉ is present ଦୁଇଟା କଟିଗଲା। A yellow and a blue toy ପିଲାମାନେ, that means, my dear friends, ଏଠି ଆପଣମାନଙ୍କର ଦୁଇଟା ନାଉନ୍, ଇଏ ହେଲା ଗୋଟେ ଆଇଟମ୍, ଇଏ ହେଲା ଆଉ ଗୋଟେ ଆଇଟମ୍। ସୋ that's Y ଏଠି ଆପଣମାନଙ୍କର ଭର୍ବ ଆସିବ ପ୍ଲୁରାଲ, ଦୁଇଟା ଟୟ ତାକୁ, that is were. So that's why ଏଠି ଆପଣମାନଙ୍କର କ'ଣ ୱାଜ୍ଟା ପିଲାମାନେ କଟିଯିବ। Answer will be the option number A. Is it clear to everyone? ବୁଝିପାରିଲ? ବହୁତ ସୁନ୍ଦର। ପାଷ୍ଟ ଟେନ୍ସରେ ଏଇଟା ଥିଲା, ତେଣୁକରି ଇଜ୍ ଆଉ ଆର୍ କଟିଯିବ, ପାଷ୍ଟ ଟେନ୍ସରେ ହେବ ୱେୟାର ଆଉ ୱାଜ୍ ଭିତରୁ ୱେୟାର ଆସିବ, କାରଣ ଦୁଇଟା ଆଇଟମ୍ ପିଲାମାନେ ସେଇଠି ଦରକାର କରୁଥିଲା। Is it okay? ଚଲୋ, ନେକ୍ସଟ କ୍ୱେଶ୍ଚନକୁ ଯିବା। I who dash your decision, your friend and well wishers should have been informed about. Okay, ଏଇଟା ପିଲାମାନେ କାଟିଦିଅ, ଡ୍ୟାସ୍ ଏଇଟା କାଟିଦିଅ, ଏଇଟା ଭୁଲ ପଡ଼ିଯାଇଛି ଆପଣଙ୍କର, ଛାଡ଼। ଚାଲ, I who dash your decision, I ତାପରେ ପିଲାମାନେ is, am, are, be କ'ଣ ହବ ଫ୍ରେଣ୍ଡସ୍? ଏଇଟା ମୋତେ ଆନ୍ସର କଲ। ବଢ଼ିଆ କ୍ୱେଶ୍ଚନଟା ପିଲାମାନେ, ବହୁତ ହି ସୁନ୍ଦର କ୍ୱେଶ୍ଚନଟେ। କିଛି ନାହିଁ, ଏଗୁଡ଼ାକ ଥିଲେ ବି ଏଗୁଡ଼ା ନଥିଲେ ବି ନୋ ଫରକ ପଡ଼ିବ ନାହିଁ। ଓକେ, ମେ ବି ଏଗୁଡ଼ା ଆରେଞ୍ଜ ଠିକ୍ ସେ ପିଲାମାନେ ହେଇପାରି ନାହିଁ। ଆଇ ଲାଗିଲା, who dash your friend, ଏଇଟା ପିଲାମାନେ ଆଗେ ଆସିବ, ଏଇ ପାର୍ଟଟା ଆପଣମାନଙ୍କର ଆଗେ ଆସିବ। Who dash your friend, okay, and well wisher, କ୍ୱେଶ୍ଚନଟା ପିଲାମାନେ ଏମିତି ଅଛି, well wisher should have been informed about your decision, should have been informed about your decision. କ୍ୱେଶ୍ଚନଟା ପିଲାମାନେ ଆପଣମାନଙ୍କର ଏମିତି ଅଛି। ଓକେ, ଚାଲ, ଭୁଲରେ ପ୍ରିଣ୍ଟ ଏମିତି ହେଇଛି। କ'ଣ ହବ? ସିମ୍ପଲ କଥା ପିଲାମାନେ, ଏଇଠି ଦେଖ, ଏତେ ଜିନିଷକୁ ଦେଖିବା ଦରକାର ନାହିଁ। ଏଇଟା ହେଲା କ'ଣ ମୋର କ'ଣ ରିଲେଟିଭ ପ୍ରୋନାଉନ୍। ଭଲସେ ପିଲାମାନେ ବୁଝ। ତା ପୂର୍ବରୁ ଯିଏ ବସିଛି ୟାକୁ କୁହାଯାଏ ମୋର ଆଣ୍ଟିସିଡେଣ୍ଟ। ଏଇଟା ଆଟ୍ the end କାହାକୁ ପାଇଁ ଆସିଛି? ଆଇ ପାଇଁ ପିଲାମାନେ ଆସିଛି। ଆଟ୍ the end ତା ପୂର୍ବରୁ ଯେଉଁ ସବଜେକ୍ଟ ବସିଲା ତା ପାଇଁ ହିଁ ପିଲାମାନେ ରିଲେଟିଭ ପ୍ରୋନାଉନ୍ଟି ଆପଣମାନଙ୍କର ଆସିଛି। ସୋ that's Y ୟା ଆକର୍ଡିଂଲି ଆପଣମାନଙ୍କର ଭର୍ବ ବସିବ। ଆଇ ପାଇଁ ଇଜ୍ ନୁହଁ, ଆର୍ ନୁହଁ, ବି ନୁହଁ, ଆନ୍ସର ପିଲାମାନେ ଆମ୍। ଆଇ ପାଇଁ ପିଲାମାନେ ଆନ୍ସର ଆପଣମାନଙ୍କର କ'ଣ ଆସିବ? ଆମ୍ ପିଲାମାନେ ଆସିବ। Is it clear? ବୁଝିପାରିଲ ପିଲାମାନେ? I who am your friend, ତମେ କହିବେନି ଯେ who is your friend ହେଲେ ତ ଆମକୁ ପଢ଼ିଲା ବେଳେ ଠିକ୍ ଲାଗୁଛି। No, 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 that is your mistake, my dear friends. Relative ପ୍ରୋନାଉନ୍ର ପଛପଟେ ରିଲେଟିଭ ପ୍ରୋନାଉନ୍ କାହା ପାଇଁ ଆସେ ପିଲାମାନେ? ହୁଟାକ ୟାର ସବଜେକ୍ଟ କିଏ? I. I କୁ ରେଫର କରୁଛି ପିଲାମାନେ ଇଏ। So that's why according to the antecedent the verb will be placed after the relative pronoun. Is it clear? ବୁଝିପାରିଲ ଫ୍ରେଣ୍ଡସ୍? ଯେଉଁମାନଙ୍କର is answer ଥିଲା ସେମାନେ ଏମିତି କରିଦେବେ, ହୁ ପାଖରେ ତ ହୁ ଆମ୍ ତ ହବନି, ଲାଗୁନି, ଭଲ ଲାଗୁନି ଶୁଣିବା ପାଇଁ। Who is your friend, ହଁ ହେଇପାରିବ। ଆରେ ଭାଇ, who is your ଫ୍ରେଣ୍ଡଟା ଗୋଟେ କ୍ୱେଶ୍ଚନ୍ ହେଇଯିବ, my dear friends. Okay, is it clear to everyone? ଚାଲ, ନେକ୍ସଟ କ୍ୱେଶ୍ଚନକୁ ପ୍ରୋସିଡ୍ କରିବା। The wayfarer said to me, do you know the way to the Asiad village? Answer କର ପିଲାମାନେ ଜଲ୍ଦି ଜଲ୍ଦି, quickly, everybody do response in the chat box. Answer କରନ୍ତୁ, କ'ଣ ହବ? ବଢ଼ିଆ କ୍ୱେଶ୍ଚନଟେ ପିଲାମାନେ। ଡାଇରେକ୍ଟ ଟୁ ଇନଡାଇରେକ୍ଟ ସ୍ପିଚକୁ ଆପଣମାନଙ୍କୁ କ'ଣ କରିବାର ଅଛି? ଏଠି କନଭର୍ଟ କରିବାର ଅଛି। ସମସ୍ତ ରେସ୍ପନ୍ସ ଚାଟ୍ ବକ୍ସରେ ଦେଖିବି, ଜଲ୍ଦି କ୍ୱିକଲି। କ'ଣ ହବ? ସିମ୍ପଲ କଥା, ପ୍ରଥମ ଜିନିଷ କାହାକୁ ଦେଖିବ? ରିପୋର୍ଟିଂ ଭର୍ବ ପାଷ୍ଟ ଟେନ୍ସ ଅଛି, ତାମାନେ ଚେଞ୍ଜ ହେବ। ଇଏ କୋଉ ପ୍ରକାର କ୍ୱେଶ୍ଚନ ପିଲାମାନେ? Sir, this is your yes no type question, and whenever we convert a yes no type question into an indirect speech, at that time conjunction if or whether will be used instead of that. That ପରିବର୍ତ୍ତେ ପିଲାମାନେ ଯେତେବେଳେ yes no type ର କ୍ୱେଶ୍ଚନ କୁ ଆପଣମାନେ ଡାଇରେକ୍ଟ ଟୁ ଇନଡାଇରେକ୍ଟ ସ୍ପିଚରେ କନଭର୍ଟ କରିବେ, ସେତେବେଳେ ଆପଣମାନଙ୍କର ଦ୍ୟାଟ୍ ପରିବର୍ତ୍ତେ ଇଫ୍ କିମ୍ବା ହ୍ୱେଦରକୁ ପିଲାମାନେ କ'ଣ କରାଯିବ? ୟୁଜ୍ କରାଯିବ ବା ବ୍ୟବହାର କରାଯିବ। ଆଚ୍ଛା, ଚାଲ ଆନ୍ସରକୁ ଦେଖିବା। The wayfarer asked me, said to ଥିଲା, କ୍ୱେଶ୍ଚନ ଅଛି, କ୍ୱେଶ୍ଚନ ସେଣ୍ଟେନ୍ସ ପାଇଁ ମୋର ଆସ୍କଡ ହବ, ଆସ୍କଡ ମି, ଆସ୍କଡ, ଏତିକି ପର୍ଯ୍ୟନ୍ତ ତାହେଲେ ସବୁଗୁଡ଼ା ଠିକ୍ ଅଛି। ଏଇଠି ଦେଖ, ଦ୍ୟାଟ୍ ପିଲାମାନେ ଲାଗିଛି ଅପସନ୍ ଡି, ତେଣୁକରି ୟାକୁ ମୁଁ ଏଠି କ'ଣ କଲି? ହଟେଇ ଦେଲି, ଅପସନ୍ ଡି ହଟିଗଲା ମାର୍କେଟରୁ। The wayfarer asked me if he knew the way to the Asiad village, if I knew to the Asiad village, if I did know. ଶୁଣ, I did know ପିଲାମାନେ ଏମିତି ଷ୍ଟ୍ରକ୍ଚର ହବ ନାହିଁ, କାମ ଖତମ ପିଲାମାନେ। I did know ଏମିତି ହବ ନାହିଁ। ସିମ୍ପଲି ଏଇଟା ଆମର ପ୍ରେଜେଣ୍ଟ ସିମ୍ପଲ ଅଛି, first form of the verb. First form of the ଭର୍ବଟା କୋଉଥିକୁ ଚେଞ୍ଜ ହେଇଯିବ? Second form of the verb ହେଇଯିବ। ଯେ ସେକେଣ୍ଡ ଫର୍ମ ଅଫ the verb ପିଲାମାନେ ହବ, ନୋଟା ପୁଷ୍ପା ହବ କ'ଣ? ନୋଟା ମୋର ନ୍ୟୁ ହେଇଯିବ, ନୋଟା ନ୍ୟୁ ହେଇଯିବ। ତେଣୁକରି ଏଠି ନୋ ଅଛି, କଟିଗଲା ଇଏ। ବର୍ତ୍ତମାନ ଏଇ ଦୁଇଟାରେ ପିଲାମାନେ ସବୁ ସମାନ ଅଛି, ଗୋଟିଏ ଜିନିଷ ଏଠି ଆଇ ଅଛି, ଏଠି ପିଲାମାନେ ହି ଅଛି, ପ୍ରୋନାଉନ୍। ତ ଆନ୍ସର ପିଲାମାନେ ଏଠି ଆପଣମାନଙ୍କର ହବ କ'ଣ? No doubt, my dear friends, ଏଠି ୟୁ କରିଛି, ଏଠି ମି ଆସିଛି, ତେଣୁକରି ମି ପାଇଁ ମୋର ଏଠି ଆସିବ କ'ଣ ପିଲାମାନେ? ଆଇ ଆସିବ। କାମ ଖତମ। So that's option number A will be the correct answer. He ପାଇଁ ପିଲାମାନେ ଏଇଟା କଟିଗଲା। Is it clear? Option number B, sorry, option number B is your correct answer. Is it clear to everyone? ସମସ୍ତେ ବୁଝିପାରିଲ? ଚନ୍ଦ୍ରଗୁପ୍ତ, ଭାନୁପ୍ରିୟା, ପୁଷ୍ପା, ମନ୍ଦା। So come to the next question. He has just said my son will be back on Friday. Answer କରନ୍ତୁ ଜଲ୍ଦି ଜଲ୍ଦି, quickly, everybody do answer in the chat box. He has just said, ବଢ଼ିଆ କ୍ୱେଶ୍ଚନ, କିଏ ୟାର ଆନ୍ସର କରିବ ମୁଁ ଦେଖି। My son will be back on Friday.
ଏଭ୍ରିବଡି, ସମସ୍ତ ରେସ୍ପନ୍ସ ଚାଟ୍ ବକ୍ସରେ ପିଲାମାନେ ଦେଖିବି। ବହୁତ ସୁନ୍ଦର କ୍ୱେଶ୍ଚନଟେ। Everybody do response in the chat box. So kindly ପିଲାମାନେ, whenever a class is going on, please participate actively, okay? ଏମିତି ନୁହଁ ଯେ କେବଳ କ୍ଲାସଟା ଗୋଟେ ଚାଲିଛି, ହଁ ଆଟେଣ୍ଡ କରିଦେବା, ବସିଯିବା, ଏପଟେ ଆଟେଣ୍ଡ, ଏପଟେ କ୍ଲାସ୍ ଚାଲିଥିବ, ସେପଟେ ଆମେ କ'ଣ ଫୋନ୍ ରଖିଦେଇକି କାହା ସହିତ କଥା ହେଉଥିବା, ଓକେ? ସେଇଟା ସେମିତି ନୁହଁ ପିଲାମାନେ। ଆକ୍ଟିଭଲି ପାର୍ଟିସିପେଟ୍ କରନ୍ତୁ। ଆନ୍ସର ଭୁଲ ହଉ ପଛେ ସମସ୍ତେ ରେସ୍ପଣ୍ଡ କରନ୍ତୁ ଚାଟ୍ ବକ୍ସରେ। ସୋ that's Y ଯେଉଁମାନଙ୍କର ବି ଆନ୍ସର ଭୁଲ ଥିବ, ସେମାନେ ଠିକ୍ ଜିନିଷଟା ଜାଣିବେ। ଆଣ୍ଡ କିଛି ବି ଯେତେବେଳେ while I am explaining that question, each question ପିଲାମାନେ, ସେତେବେଳେ ଭଲ ଭାବରେ ମୁଁ କ'ଣ ବୁଝଉଛି ତା ଉପରେ ଫୋକସ୍ କରନ୍ତୁ, କେବଳ ଆନ୍ସର ଉପରେ ଫୋକସ୍ କରନ୍ତୁ ନାହିଁ ପିଲାମାନେ, ଓକେ? କାହିଁକି ଆଉ ତିନିଟା ଅପସନ୍ ବି ମୋର ହେବ ନାହିଁ, ସେଇ ଜିନିଷଟାକୁ ବି ସବୁବେଳେ ପିଲାମାନେ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ସିମ୍ପଲ କଥା ପିଲାମାନେ ଦେଖନ୍ତୁ, ଏଇଟା ପ୍ରଥମ ଜିନିଷ ହାଜ୍ ସେଡ୍, ଏଇଟା ହେଲା ପ୍ରେଜେଣ୍ଟ ପରଫେକ୍ଟ। ଭଲସେ ପିଲାମାନେ ଦେଖ, ଏଇଟା ଆପଣମାନଙ୍କର ହାଜ୍ ସେଡ୍, ଏଇଟା ହେଲା ପ୍ରେଜେଣ୍ଟ ପରଫେକ୍ଟର ଷ୍ଟ୍ରକ୍ଚର। ଏବଂ ଯେତେବେଳେ ବି ରିପୋର୍ଟିଂ ଭର୍ବ ପିଲାମାନେ ମନେ ରଖ, ନୋଟ୍ କରିକି ରଖ ସମସ୍ତେ, ହ୍ୱେନେଭର ଯେତେବେଳେ ପିଲାମାନେ ରିପୋର୍ଟିଂ ଭର୍ବ ଯଦି ଆପଣମାନଙ୍କର ପ୍ରେଜେଣ୍ଟ ଟେନ୍ସରେ ଥିବ, ପ୍ରେଜେଣ୍ଟ ଟେନ୍ସ ମାନେ କ'ଣ? ପ୍ରେଜେଣ୍ଟ ଟେନ୍ସର ଏନି ଫର୍ମ, ପ୍ରେଜେଣ୍ଟ ସିମ୍ପଲ ହଉ, ଇନଡେଫିନାଇଟ୍, ସିମ୍ପଲ ଅର୍ ଇନଡେଫିନାଇଟ୍ ହଉ, କିମ୍ବା ପ୍ରୋଗ୍ରେସିଭ ହଉ, କିମ୍ବା ପ୍ରେଜେଣ୍ଟ ପରଫେକ୍ଟ ହଉ, କିମ୍ବା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ହଉ, ଏଇଥିରେ ଯେତେବେଳେ ବି ରିପୋର୍ଟିଂ ଭର୍ବ ପିଲାମାନେ ଥିବ, there will be no change. ସେତେବେଳେ ପିଲାମାନେ କୌଣସି ପ୍ରକାର ଆପଣମାନଙ୍କର ନୋ ଚେଞ୍ଜ ହେବ, ଚେଞ୍ଜ ହେବ ନାହିଁ ଇନ୍ ଟେନ୍ସ ଫର୍ମ। ଇନ୍ ଟେନ୍ସ ଫର୍ମରେ ବା ଭର୍ବର ଫର୍ମରେ କୌଣସି ପ୍ରକାର ଚେଞ୍ଜ ପିଲାମାନେ ହେବ ନାହିଁ। ତାହେଲେ କୋଉଥିରେ ସାର୍ ଚେଞ୍ଜ ହେବ? ଯଦି ଚେଞ୍ଜ ହେବ, କେବଳ ପିଲାମାନେ ପ୍ରୋନାଉନରେ ଆପଣମାନଙ୍କର ଚେଞ୍ଜେସ୍ ଆପଣମାନଙ୍କର ଆସିବ। Is it clear to everyone? ତା ମାନେ ବର୍ତ୍ତମାନ ଆମେ କ୍ୱେଶ୍ଚନକୁ ପିଲାମାନେ ଯିବା। ତା ମାନେ ଯୋଉ ଏଠି ମାଇ ସନ୍ will be ଯାହା ଅଛି ପିଲାମାନେ ଟେନ୍ସର ଫର୍ମ ସେଇ ସେମ୍ ରହିବ, ଟେନ୍ସର ଫର୍ମ ଚେଞ୍ଜ ହେବ ନାହିଁ। ମାନେ ପିଲାମାନେ କ'ଣ ସେଇ ସେମ୍ ହିଁ ରହିବ। ଦେଖ, ମାଇ ସନ୍ ଯିବା, he has just said that my son will be back on Friday. ଆଚ୍ଛା, ମାଇଟା ପିଲାମାନେ ମାଇ ହେଇକି ଏଠି ରହିବ ନାହିଁ। ଆମେ ଆଉ ଜଣେ କହିଲା ବେଳେ ହିଜ୍ ହେଇଯିବ, ଆଉ ଜଣେ କହିଲା ବେଳେ ପିଲାମାନେ ହି ପାଇଁ ହିଜ୍ ହେଇଯିବ, କଟିଗଲା ମାଇ। He has just said that his son will be back on Friday ହେଇପାରିବ ପିଲାମାନେ। ଅପସନ୍ ସି କୁ ଦେଖିବା, he has just said that his son shall be, ୱିଲ୍ଟାକୁ ସାଲ୍ ଏଠି କରିବା ଦରକାର ନାହିଁ, କଟିଗଲା। ଏଠି ପିଲାମାନେ ଉଡ୍ କରିଛି, ଉଡ୍ have been ପୁଣି କରିଛି, ପୁରା ଚେଞ୍ଜ କରିଛି, ଏବେ କଟିଗଲା। ତାମାନେ option number B is your correct answer. Is it clear? Is it clear to everyone? ସମସ୍ତେ ବୁଝିପାରିଲ? ୟୁନିଭର୍ସାଲ ଟ୍ରୁଥ ଦିଟା case Bhanupriya. In case of reporting verb past ଟେନ୍ସରେ ଥାଇକି ବି ଯଦି ଏଠି ଆପଣଙ୍କର କ'ଣ ଆସିବ, ୟୁନିଭର୍ସାଲ ଟ୍ରୁଥରେ ଆସିବ, ଯେମିତି Puri is famous for the temple of Lord Jagannath, okay, ସେତେବେଳେ ଆପଣମାନଙ୍କର ଏଠି କୌଣସି ଚେଞ୍ଜ ହେବ ନାହିଁ। ଏବଂ ରିପୋର୍ଟିଂ ଭର୍ବ ଯଦି ପ୍ରେଜେଣ୍ଟ ଟେନ୍ସରେ ଅଛି, ତାହେଲେ ମଧ୍ୟ ଆପଣମାନଙ୍କର ଏଠି ଯେଉଁ ପ୍ରକାର ଆପଣମାନଙ୍କର ସେଣ୍ଟେନ୍ସ ଥାଉ ନା କାହିଁକି, ତାର ଟେନ୍ସର ଫର୍ମରେ ପିଲାମାନେ ଚେଞ୍ଜେସ୍ ଆପଣମାନଙ୍କର ଆସିବ ନାହିଁ। This is the concept. ଦିଟା କଣ୍ଡିସନରେ ଆପଣମାନଙ୍କର କ'ଣ ହୁଏ ନାହିଁ, ଡାଇରେକ୍ଟ ସ୍ପିଚ୍ରେ ଇନଡାଇରେକ୍ଟ ସ୍ପିଚ୍କୁ କନଭର୍ଟ କଲାବେଳେ there is no change of tense form and time, but there will be change of pronoun, my dear friends. Is it clear to everyone? Chalo, don't sleep. Active ରୁ ପିଲାମାନେ ଏଟା ପ୍ୟାସିଭ କରିଛି। You ordered not to not sleep, you are instructed not to sleep, you ordered not to sleep, you are advised to not sleep. Answer କରିଦିଅ ଗୋଟିଏ ସେକେଣ୍ଡ। ଏଗୁଡ଼ା 1 ସେକେଣ୍ଡ ପିଲାମାନେ, ପ୍ୟାସିଭ ଭଏସରେ ଅଛି 1 ସେକେଣ୍ଡ। ଏ କ୍ୱେଶ୍ଚନ ହେଉଛି 1 ସେକେଣ୍ଡ, ଏଗୁଡ଼ା ଦେଖିବ ତ ଆନ୍ସର କରିବ। ଚାଲ, ସମସ୍ତ ରେସ୍ପନ୍ସ ଚାଟ୍ ବକ୍ସରେ ଦେଖିବି। ଆନ୍ସର କରନ୍ତୁ ଗାଇଜ୍, କିଛି ବି ନାହିଁ। ଏଟା ହେଉଛି ଇମ୍ପାରେଟିଭ ସେଣ୍ଟେନ୍ସଟେ। ଦେଖ, ଇମ୍ପାରେଟିଭ ସେଣ୍ଟେନ୍ସଟେ, ଇମ୍ପାରେଟିଭ ସେଣ୍ଟେନ୍ସର ପିଲାମାନେ ଗୋଟିଏ ଟାଇପ୍, ଟାଇପ୍ 1 ହେଲା ଏଇଟା, ଯେତେବେଳେ କି କ'ଣ କରାଯାଏ, ଲାଷ୍ଟ କ୍ଲାସରେ ଯେଉଁମାନେ ଆପ୍ରେ କ୍ଲାସ୍ କରୁଛନ୍ତି ଏଲ୍ଟିଆର୍ ପଢ଼େଇଥିଲି ସେମାନଙ୍କୁ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ରେ ପିଲାମାନେ ଆପ୍ରେ ବିଦ୍ୟାକର ଆପ୍ରେ ଇମ୍ପାରେଟିଭ ସେଣ୍ଟେନ୍ସ ତିନିଟା ଟାଇପ୍ ସେମାନଙ୍କୁ ପଢ଼େଇଥିଲି। ଫାଷ୍ଟ ଟାଇପ୍ ପିଲାମାନେ ଏଇଟାକୁ, ଯେତେବେଳେ to plus first form of the verb କରିକି ପ୍ୟାସିଭ୍ କରାଯାଏ, ଆପଣମାନଙ୍କର ୟୁଜ୍ କରାଯାଏ। ଆଉ ଗୋଟେ not two କରିକି ପିଲାମାନେ ଆପଣମାନଙ୍କର କ'ଣ କରାଯାଏ, ୟୁଜ୍ ଆପଣମାନଙ୍କର କରାଯାଏ, not to plus third form of the verb କରିକି କରାଯାଏ। ତ ସିମ୍ପଲି ପିଲାମାନେ ଏଠି ଆପଣମାନଙ୍କର ହବ କ'ଣ, ସେଇ ଜିନିଷ ଡୋଣ୍ଟ ଅଛି, not two ହେଇଯିବ। You are order, you order ନୁହେଁ, you are order ପିଲାମାନେ, passive third form of the verb, okay? Third form of the verb ବିନା ଅକ୍ଜୁଲାରୀ ଭର୍ବରେ ଆସେ ନାହିଁ, ଅପସନ୍ ଏ କଟିଗଲା। You are instructed don't ସ୍ଲିପ୍ଟା ପିଲାମାନେ ଦେଖନ୍ତୁ ଏଠି କ'ଣ କରିଛି, not two slip ହେଇପାରିବ। You order again ପିଲାମାନେ ଭୁଲ ଅଛି, you are order ହେଇଥିଲେ ଏଇଟା ଠିକ୍ ହେଇଥାନ୍ତା ମୋର ଆପ୍ରୋପ୍ରିଏଟ୍, ତେଣୁକରି କଟିଗଲା ଇଏ। You are advised to not sleep ପିଲାମାନେ ନୁହଁ, that is not to sleep, okay? ତେଣୁକରି ଇଏ ବି କଟିଗଲା। ତା ମାନେ option number B, option number B. ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। He has just said my son will be, ଏଇଟା ରିପିଟ୍ ହେଇଛି ପିଲାମାନେ କ୍ୱେଶ୍ଚନଟା, ଏବେ ଦେଖିକି ଆସିଥିଲେ, ଏବେ ପିଲାମାନେ ଆମେ ଦେଖିକି ଆସିଥିଲେ, କରିକି ଆସିଥିଲେ, ଯୋଉଟାକି ଆପଣମାନଙ୍କର ଅପସନ୍ ନମ୍ବର ବି ଥିଲା ଆନ୍ସର। ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା। Someone has lit the fire, answer କର ଜଲ୍ଦି ଜଲ୍ଦି କ୍ୱିକଲି। ପ୍ୟାସିଭ୍ କରିଛି ପିଲାମାନେ, ପ୍ୟାସିଭ୍ ଭଏସରେ ଅଛି, ପ୍ୟାସିଭ୍ରେ ଷ୍ଟ୍ରକ୍ଚର କରିବା ପାଇଁ, କନଭର୍ଟ କରିବା ପାଇଁ ଆପଣମାନଙ୍କୁ କହିଛି, ଓକେ? ପ୍ୟାସିଭ୍ରେ କନଭର୍ଟ କରିବା ପାଇଁ କହିଛି। ଆନ୍ସର କରିଦିଅ। ଇଏ ହେଲା ସବଜେକ୍ଟ ପିଲାମାନେ, ହ୍ୟାଜ୍ ଲିଟ୍ ତା ମାନେ ପ୍ରେଜେଣ୍ଟ ପରଫେକ୍ଟ, ଫାୟାର ହେଲା ଅବଜେକ୍ଟ, ଅବଜେକ୍ଟ ଯିବ ସବଜେକ୍ଟ ଜାଗାକୁ, ସବଜେକ୍ଟ ଯିବ ଅବଜେକ୍ଟ ଜାଗାକୁ। ହାଜ୍ ଲିଟ୍ଟା କ'ଣ ହେଇଯିବ? Has or have been, third form the verb, has been or have been lit ପିଲାମାନେ। That means the fire ଆସିଲା ସବଜେକ୍ଟ, ଦ ଫାୟାରଟା ସିଙ୍ଗୁଲାର, ତେଣୁକରି ହାଜ୍ ଆସିବ। The fire has been lit by someone, okay. ତାହେଲେ ଆନ୍ସର ହେବ କ'ଣ? ଦେଖ, ୱାଜ୍ ଲିଟ୍ କରିଛି, ୱାଜ୍ର ପ୍ରଶ୍ନ ନାହିଁ, ପ୍ରେଜେଣ୍ଟରେ ଅଛି ମାନେ ପ୍ରେଜେଣ୍ଟରେ ହିଁ ରହିବ ଆପଣମାନଙ୍କର। You are requested, ଏତେ କଥା ଏମିତି ଦରକାର ନାହିଁ ପିଲାମାନେ, ହଟାଅ ୟାକୁ ମାର୍କେଟରୁ। The fire has been lit, yes, option number C, option number C। ତାମାନେ ଆପଣମାନଙ୍କର କରେକ୍ଟ ଆନ୍ସର। ହ୍ୟାଡ୍ ବିନ୍ ପିଲାମାନେ ହେବ ନାହିଁ। Is it clear to everyone? ସମସ୍ତେ ବୁଝିପାରିଲ? भाई लोग, समझ में आ रहा है कि नहीं आ रहा है? चार्ट बॉक्स में रेस्पॉन्स कीजिए। Everybody do respond in the chat box, okay? If you have any doubt, then also you can ask in the chat box. Let me do this, answer କର ପିଲାମାନେ। Let me do this, ୟାକୁ ପ୍ୟାସିଭ କର। Let me do this, let us do this, this is to be done by me, let this be done by me, let I do this. Answer କର। ବଢ଼ିଆ କ୍ୱେଶ୍ଚନଟା ପିଲାମାନେ, ବଢ଼ିଆ କ୍ୱେଶ୍ଚନଟା ଆପଣମାନଙ୍କର। କିଏ ଦେଖିଆ ୟାର ଆନ୍ସର ମୋତେ କହିବ? କୋଉ ପିଲା ଦେଖିଆ ଏ କ୍ୱେଶ୍ଚନର ଆନ୍ସର ମୋତେ କହିବ? ଚଲୋ, ବହୁତ ସୁନ୍ଦର, ବହୁତ ସୁନ୍ଦର। କିଛି ପିଲାଙ୍କର ଆନ୍ସର ଆସିଗଲାଣି। ଦେଖିବା ପିଲାମାନେ, ଶୁଣ, ଦେଖ, ଲେଟ୍ ଅସ୍ do this, ଏଇଟା ତ ହବନି। ମିଟା କ'ଣ ଏସ୍ ଅସ୍ ହେଇଯିବ କି? ହଟେଇ ଦିଅ, ଇଏ କଟିଗଲା ଡାଇରେକ୍ଟଲି, ପୁରା ଜଳ ଜଳ ଜଣାପଡ଼େ। This is to be done by me, okay. Let this be done by me. This is, ଦେଖ, let me do this, ତା ମାନେ କାମଟା କରିବ କିଏ? ମୁଁ କରିବି। ତେଣୁକରି ସେ କରିଛି କ'ଣ ପିଲାମାନେ? ଦିସ୍ଟାକୁ ଆଗକୁ ଆଣି ଆସିଲା। ଦିସ୍ ପାଇଁ is, this is to be done by me, okay. ତାମାନେ ଆଗକୁ ଏଇଟା ଫ୍ୟୁଚର ଟାଇମ୍କୁ ପିଲାମାନେ ମୋତେ ଏଇଟା କରିବା ପାଇଁ ଦିଆଯାଉ ଏ କାମଟା, okay. Let this be done by me, let I do this, let I do this, ଏଇଟା ପ୍ୟାସିଭ୍ ଷ୍ଟ୍ରକ୍ଚର ନୁହଁ, ଥାର୍ଡ ଫର୍ମ ତ ଭର୍ବ ନାହିଁ, କଟିଗଲା। ତାହେଲେ this is to be done by me ନା let this be done by me? Simple କଥା ପିଲାମାନେ, ଯୋଉ ଲେଟ୍ ଅଛି ସେଇ ଲେଟ୍ ଆପଣମାନଙ୍କର ରହିବ ଏବଂ ଦିସ୍ଟା ପିଲାମାନେ ଆପଣମାନଙ୍କର ଅବଜେକ୍ଟ ଯେହେତୁ ଦିସ୍ ଆଗକୁ ଆସିବ। Let this be done, third form of the verb ଆସିଲା by me. So that's why answer ପିଲାମାନେ option number C, option number C. Is it clear? Option number C ପିଲାମାନେ। ନହେଲେ ସମସ୍ତେ କନଫ୍ୟୁଜନ କି this is to be done by me କରିବ ନାହିଁ, ଯୋଉ ଲେଟ୍ ଥାଏ ପିଲାମାନେ ସେଇ ଲେଟ୍ ହିଁ ଆସିବ ପ୍ୟାସିଭ୍ ଭଏସରେ, ଓକେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଯିବା। Select the correctly spelled word. Correctly spelled ୱାର୍ଡଟିକୁ ସମସ୍ତେ ଫାଇଣ୍ଡ ଆଉଟ୍ କରିଦିଅ ପିଲା। ରିପୋଜିଟୋରି ଆନ୍ସର କର ପିଲାମାନେ, ରିପୋଜିଟୋରି ଆନ୍ସର କର। ଗୋଟିଏ ସେକେଣ୍ଡ, ଏଗୁଡ଼ାକୁ 1 ସେକେଣ୍ଡ ଆନ୍ସର କ୍ୱେଶ୍ଚନ ପିଲାମାନେ। କ'ଣ ହବ ଫ୍ରେଣ୍ଡସ୍? ଜଲ୍ଦି ଜଲ୍ଦି ଆନ୍ସର କରନ୍ତୁ। ବହୁତ ସୁନ୍ଦର। ରିପୋଜିଟୋରି ପିଲାମାନେ, ରିପୋଜିଟୋରି, TORY, କାମ ପିଲାମାନେ ଖତମ। ଜେଡ୍ ନୁହଁ, ଜେଡ୍ ନୁହଁ, କଟିଗଲା। ଏଠି ଏ ନୁହଁ, ଓ, ଅପସନ୍ ନମ୍ବର ବି। ଏଠି ଆଉ କ'ଣ ବୁଝେଇବି? ଚାଲ next. Which of this is an example of affirmative sentence? କୋଉଟା ପିଲାମାନେ ଗୋଟେ affirmative sentence ର example? ଇଏ ଆଉ କ'ଣ କହିବି, ଆନ୍ସର କରିଦିଅ ଗୋଟିଏ ସେକେଣ୍ଡ, ଗୋଟିଏ ସେକେଣ୍ଡରେ କ୍ୱେଶ୍ଚନ ଉଡ଼ିବ। ଚାଲ, Can you do this? ଏଟା ତ ଭାଇ କ୍ୱେଶ୍ଚନ ସେଣ୍ଟେନ୍ସ, ଇଣ୍ଟରୋଗେଟିଭ। ଏଠି ଦେଖିଦେଲେ, କ୍ୱେଶ୍ଚନ ମାର୍କ ଦେଖିଦେଲେ ଆପଣମାନେ କହିଦେବେ। ଏଠି ଆଉ କିଛି ବୁଝେଇବାର ନାହିଁ। ଇଣ୍ଟରୋଗେଟିଭ ସେଣ୍ଟେନ୍ସ ପୁଣି କୋଉ ଟାଇପ୍ର? ୟେସ୍ ନୋ ଟାଇପ୍ର, କାରଣ ହେଲ୍ପିଂ ଭର୍ବରୁ ପିଲାମାନେ ଆପଣମାନଙ୍କର ଏଟା ଆରମ୍ଭ ହୋଇଛି। କଟିଗଲା। What a pretty girl, ଏଠି ଦେଖନ୍ତୁ ଏକ୍ସକ୍ଲାମେଟୋରୀ ମାର୍କ, ଏକ୍ସକ୍ଲାମେସନ ପିଲାମାନେ, ଏଟା exclamatory. Everyone accept his version, yes, subject ଏଇଟା ହେଲା ଭର୍ବ ପିଲାମାନେ, ଅବଜେକ୍ଟ ଏଇଟା this one ପିଲାମାନେ ଆପଣମାନଙ୍କର, ତାମାନେ ଏଇଟା ଆପଣମାନଙ୍କର affirmative sentence, okay. Please open the door, ତମେ କହିବ sir please open the door, ଏଇଟା ଆପଣମାନଙ୍କର ଗୋଟେ ପ୍ରକାର ଭର୍ବରୁ ଷ୍ଟାର୍ଟ ହେଇଛି, ଭର୍ବରୁ ଷ୍ଟାର୍ଟ ହେଇଛି, ତେଣୁକରି ଇଏ ହେଲା ଇମ୍ପାରେଟିଭ ସେଣ୍ଟେନ୍ସ, ଇଏ ହେଲା ଇମ୍ପାରେଟିଭ ସେଣ୍ଟେନ୍ସ ପିଲାମାନେ। ଆନ୍ସର ହେଲା option number C, option number C. Next କ୍ୱେଶ୍ଚନକୁ ଯିବା, ପ୍ରୋସିଡ୍ କରିବା। ଚାଲନ୍ତୁ ଆନ୍ସର କର। ପିକ୍ ପିଲାମାନେ, ପିକ୍କୁ କେମିତି ୟାକୁ ପ୍ରନାଉନ୍ସଡ ପିଲାମାନେ ଆପଣମାନଙ୍କର କରାଯିବ? ଆନ୍ସର କର ଜଲ୍ଦି ଦେଖିବା କ୍ୱିକଲି, କ'ଣ ହବ, କୋଉଟା କରେକ୍ଟ ଫର୍ମ ଅଫ୍ ପ୍ରନାଉନ୍ସିଏସନ୍ ଆପଣମାନଙ୍କର ଯଦି ଆମେ ଲେଖିବା। ସମସ୍ତ ରେସ୍ପନ୍ସ ଚାଟ୍ ବକ୍ସରେ ଦେଖିବି ଜଲ୍ଦି ଜଲ୍ଦି, quickly everybody do response. Pick, no, pick ଅଛି ସେଇଠୁ ତେଣୁକରି ସେଇ ପିକ୍ କରିଦେଉଛ ବି ଅପସନ୍ କରିକି, ଜମା ବି ନୁହଁ ପିଲାମାନେ, ଓକେ। This one also ନୁହଁ, that is pick, okay. So L ଆଉ କେ ର ପିଲାମାନେ ପ୍ରନାଉନ୍ସ ହେବ ଆଣ୍ଡ ସିଙ୍ଗଲ କେ ଆପଣମାନଙ୍କର ଆସିବ। ସୋ that's Y answer ପିଲାମାନେ ଆପଣମାନଙ୍କର କୋଉଟା? Option number C, option number C. ଏଗୁଡ଼ାକ ଆପଣମାନଙ୍କର ପର୍ଟିକୁଲାରଲି ଟିଚିଂ ଏକ୍ଜାମରେ, ଯେକୌଣସି ଟିଚିଂ ଏକ୍ଜାମ ପାଇଁ ଯଦି ଆପଣମାନେ ପରୀକ୍ଷା ଦେଉଛନ୍ତି ତାହେଲେ ପ୍ରୋନାଉନ୍ସିଏସନକୁ ଭଲସେ ପିଲାମାନେ ଏସବୁ ଜିନିଷକୁ ଜାଣିକି ପଢ଼ିକି ଯିବେ। ଚାଲ, choose the correctly punctuated sentence. Correctly punctuated ସେଣ୍ଟେନ୍ସକୁ ପିଲାମାନେ ଫାଇଣ୍ଡ ଆଉଟ୍ କରନ୍ତୁ।
Rose, who is your friend, come here. Answer କର, Rose, who is your friend, came here. କେତେ ସୁନ୍ଦର ଭାବରେ ଫ୍ରେମ୍ କରିଛି ସେଣ୍ଟେନ୍ସଟା। ଆମେ କହୁଛନ୍ତି ରୋଜକୁ, ରୋଜ ହେଉଛି ଏଠି ଜଣେ ପର୍ସନ, ଏଇଟା ହେଉଛି ପିଲାମାନେ ଜଣେ ଆପଣଙ୍କର ପର୍ସନ, ଜଣଙ୍କର ନାଁ ପିଲାମାନେ, ଯାହାର ନାଁ ହେଉଛି ରୋଜ। ରୋଜ, ତୋ ସାଙ୍ଗ ଏଠାକୁ ଆସିଛି, ତୋ ସାଙ୍ଗ ଏଠାକୁ ଆସିଛି, ବୁଝିପାରିଲ? Rose, who is your friend, came here. ତାମାନେ ରୋଜ କେମ୍ ହିଅର୍, ଏଇଟା ହେଉଛି ତାର sentence. Rose came here. Who answer କର ପିଲାମାନେ ଜଲ୍ଦି ଜଲ୍ଦି। ଫୁଲ୍ ଷ୍ଟପ୍ ଏଠି ସେଣ୍ଟେନ୍ସ ସରି ନାହିଁ, ସିଧା ହଟେଇ ଦେଲ। ଇଏ ତ ଜଣକୁ କହୁଛନ୍ତି, ଏଇଟା ଥୋଡ଼ି ନା ଭାଇ ଆଶ୍ଚର୍ଯ୍ୟ, ଏଥିରେ କ'ଣ ହେବାର ଅଛି? ଏକ୍ସକ୍ଲାମେସନ୍ ହଟେଇ ଦେଲ, କ୍ୱେଶ୍ଚନ୍ ମାର୍କ ବି ଇଏ ହଟିଯିବ, କମାଟା ଆସିବ। ଗୋଟେ ମୂର୍ଖଟା ବି ୟାକୁ ଆନ୍ସର କରିପାରିବ, ଯଦି ପାଠ ନ ଜାଣିଥିବ ବି ଗୋଟେ ମୂର୍ଖଟା ଏ ପଙ୍କ୍ଚୁଏସ୍ ଏ ମାର୍କରୁ ଆନ୍ସର କରିପାରିବ। ଏତେ ସୁନ୍ଦର ଭାବରେ ଅପସନ୍ ଗୁଡ଼ା ଆପଣମାନଙ୍କୁ ଦେଇଦେଇଛି। ଅପସନ୍ ନମ୍ବର ବି ବୁଝିପାରିଲ? Is it clear to everyone? ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା। The detective suddenly dash a useful clue. Gave in, came across, set in, fell down. Detective suddenly ହଠାତ୍ କି ଗୋଟେ ୟୁଜଫୁଲ୍ କ୍ଲୁଟେ ପିଲାମାନେ ପାଇଗଲେ ଯେ ଘଟଣାରେ କ୍ରାଇମ୍ଟା କିଏ କରିଛି। ସାଙ୍ଗେ ସାଙ୍ଗେ ସଡନଲି ପିଲାମାନେ ସେ କ'ଣ ଗୋଟେ କ୍ଲୁ ପାଇଗଲେ। ଆନ୍ସର କରନ୍ତୁ। ଗେଭ୍ ଇନ୍, ଗେଭ୍ ଇନ୍ ମାନେ ହଜାରେ ଥର କହିଛି, ଗିଭ୍ ଇନ୍ ପିଲାମାନେ that means surrender କରିବା, ସରେଣ୍ଡର କରିବା ପିଲାମାନେ। Okay, set in means start ପିଲାମାନେ, ଜର୍ଣ୍ଣି ଷ୍ଟାର୍ଟ କରିବା ଯୋଉଟା। ଫେଲ୍ ଡାଉନ୍ ପଡ଼ିଯିବା, ଇଏ ବି ନୁହଁ। That is came across, that is came across, option number B, phrasal verb, option number B. Okay, is it clear to everyone? ଟିକେ ରେସ୍ପଣ୍ଡ କର ରେ ଚାଟ୍ ବକ୍ସରେ। ବହୁତ ସୁନ୍ଦର ପିଲାମାନେ ଆନ୍ସର ଦଉଛନ୍ତି। ଚାଲ ନେକ୍ସଟକୁ ଆଗକୁ ଯିବା। ଚିତ୍ତରଞ୍ଜନ, Rebati. Later in the day, my father dash us about his promotion. Told us, talks us, tell us, will tell us. Answer କରିଦିଅ ଗୋଟିଏ second. Later in the day ଏଇଠି ପିଲାମାନେ, ଏବଂ ଗୋଟେ ଯାଇକି ଦେଖିବ, ଗୋଟେ ଏଇଟା ଲେଟର ଆଉ ଗୋଟେ ଲ୍ୟାଟର ପିଲାମାନେ, LATTER। ଏଇଟା ହୋମୱାର୍କ ନେଇକି ଯାଅ, ଲେଟର ଭର୍ସେସ୍ ଲ୍ୟାଟର, ଏଇଟା ହୋମୱାର୍କ ନେଇକି ଯାଅ, ଯାଇକି ଦେଖିବ ଏ ଦୁଇଟା ଭିତରେ ଡିଫରେନ୍ସ କ'ଣ। ଓକେ, ଚାଲ। ଦିନର କ'ଣ ଶେଷ ମୁହୂର୍ତ୍ତରେ ମାଇ ଫାଦର ଆମକୁ କହିଲେ, କ'ଣ କହିଲେ? ସିମ୍ପଲ କଥା ଦେଖ, ଖାଲି ତ ମାଇ ଫାଦର ସିଙ୍ଗୁଲାର, ଟେଲ୍ ହେବନି କେତେବେଳେ ବି। କହିବେ ତ ପିଲାମାନେ ଜଣାପଡ଼ୁନି, ତାମାନେ ଅଲରେଡ଼ି ସରିଯାଇଛି ଡେର ଲେଟର ପାର୍ଟରେ, ତାମାନେ already that action has been done. So that's why past simple. Past simple means told. Talks ପିଲାମାନେ ହେବ ନାହିଁ, option number A, told. Okay, option number A. ବଢ଼ିଆ କ୍ୱେଶ୍ଚନଟେ, ବହୁତ ଛୋଟ କ୍ୱେଶ୍ଚନଟେ, କନଫ୍ୟୁଜନରେ ଆପଣମାନଙ୍କୁ ପକେଇଲା ଭଳିଆ କ୍ୱେଶ୍ଚନଟେ। Is it clear to everyone? ବୁଝିପାରିଲ ନା? Anyone having any doubt? ଆଗକୁ ପ୍ରୋସିଡ୍ କରିବା। ଚାଲ next question. Each and every member dash to vote, has to vote, have to vote, having to vote, are to vote. ଗୋଟିଏ ସେକେଣ୍ଡର କ୍ୱେଶ୍ଚନ ଇଏ ଭାଇ। ଏ କ୍ୱେଶ୍ଚନଟି ଆପଣମାନଙ୍କର ଓନ୍ଲି 1 ସେକେଣ୍ଡର। ସମସ୍ତେ ଜଲ୍ଦି ଜଲ୍ଦି ରେସ୍ପନ୍ସ କରନ୍ତୁ, ଜଲ୍ଦି ଜଲ୍ଦି କ୍ୱିକଲି। ସମସ୍ତଙ୍କ ରେସ୍ପନ୍ସ ଚାଟ୍ ବକ୍ସରେ ଦେଖିବି। ଇଚ୍ ଆଣ୍ଡ ଏଭ୍ରି ଉପରୁ ଆପଣମାନଙ୍କର ଆସିଛି। Everybody do response in the chat box. Answer କରନ୍ତୁ ପିଲାମାନେ, ଗୋଟେ ସେକେଣ୍ଡ। ଜଲ୍ଦି କ୍ୱିକଲି ଆନ୍ସର କର ପିଲାମାନେ। ଭାଇ ପାଣି କ'ଣ ହବ? କିଛି ବି ନାହିଁ ୟାର। Each and every singular verb ପିଲାମାନେ ଏମାନେ ନେବେ ତାଙ୍କ ସହିତ। ଏ କ୍ୱେଶ୍ଚନଟା କ'ଣ ଭାବୁଛ ଏତେ? ତେଣୁକରି ଆପଣଙ୍କର ହାଭ୍ ନୁହଁ, ଇଏ ନୁହଁ, ଆନ୍ସର ହେଲା ହାଜ୍। ଚାଲ ନେକ୍ସଟ କ୍ୱେଶ୍ଚନକୁ। I said to her, why are you running so fast? Direct ଅଛି, ଇନଡାଇରେକ୍ଟ ସ୍ପିଚରେ କନଭର୍ଟ କରିଦିଅ। ଏଇଟା WH ଟାଇପ୍ର ଆପଣମାନଙ୍କର କ'ଣ କ୍ୱେଶ୍ଚନ, WH ୱାର୍ଡରୁ ଯେହେତୁ ଏଇଟା କ'ଣ ହେଇଛି ଆରମ୍ଭ ପିଲାମାନେ ହେଇଛି। ଜଲ୍ଦି, why are you running? Present progressive ଅଛି, present progressive will be change to past progressive. Okay, answer କର ଜଲ୍ଦି ଜଲ୍ଦି କ୍ୱିକଲି। କ'ଣ ହବ friends? I asked her whether, whether ର ପ୍ରଶ୍ନ ନାହିଁ, ହଟାଅ। I asked her why she had been running, had been running ର ପ୍ରଶ୍ନ ନାହିଁ, କାରଣ is am ଆର୍ ଟା ଚେଞ୍ଜ ହେବ ୱାଜ୍ ଆଉ ୱେୟାର ରେ, ସବଜେକ୍ଟ ଆକର୍ଡିଂଲି ଚେଞ୍ଜ ହୁଏ। ସର୍ଟକଟ୍ ଯଦି ମୁଁ କହିବି ୱାଜ୍ ଆଉ ୱେୟାର, ପ୍ରଶ୍ନ ନାହିଁ। ହାଡ୍ର ପ୍ରଶ୍ନ ନାହିଁ, ତାମାନେ ଇଏ ବି କଟିଗଲା, ତାମାନେ ୱାଜ୍ ରନିଂ ଏଇଠି ଅଛି, କାମ ଖତମ। ଅପସନ୍ ଡି, ଆଉ ପଢ଼ିବା ଦରକାର ନାହିଁ। ଏଗୁଡ଼ା ଗୋଟେ ଗୋଟେ ସେକେଣ୍ଡରେ ପିଲାମାନେ ଉଡ଼େଇବେ ଏକ୍ଜାମ୍ରେ। ଏଗୁଡ଼ାକ ହେଉଛି ସେଇ କ୍ୱେଶ୍ଚନ୍ ପିଲାମାନେ ଯେଉଁଥିରେ ଆପଣମାନେ ଟାଇମ୍କୁ ସେଭ୍ କରିବେ। ଓକେ, ଚାલો। If I dash your advice, I wouldn't have had difficulty. ଯଦି ମୁଁ ତମର ଆଡଭାଇସ୍କୁ ମାନିଥାନ୍ତି ତାହେଲେ ମୁଁ ଡିଫିକଲ୍ଟିରେ ହୁଏତ ପଡ଼ିନଥାନ୍ତି। ଆନ୍ସର କରିଦିଅ। ଦେଖ, ଏଇଟା ହେଲା if clause, this one if clause ପିଲାମାନେ ବା ସବଅର୍ଡିନେଟିଂ କ୍ଲୋଜ୍, ଏଇଟା ହେଲା ମେନ୍ କ୍ଲୋଜ୍।
ଏଇଟା ହେଲା ଆପଣମାନଙ୍କର ମେନ୍ କ୍ଲୋଜ୍। ମେନ୍ କ୍ଲୋଜ୍ର ଭର୍ବ ଫର୍ମ ଆପଣମାନଙ୍କୁ ଦେଇଦେଇଛି, haven't, would have plus third form the verb, ଏଇଟା ଦେଇଦେଇଛି। ତାହେଲେ ଏପଟ ପାର୍ଟଟା ଆପଣଙ୍କର ହବ କ'ଣ? ତାହେଲେ ଏପଟ ପାର୍ଟଟା କ'ଣ ହବ? ଏପଟେ ଉଡ୍ have V3 କେତେବେଳେ ହୁଏ? ଯେତେବେଳେ ଏପଟେ ପିଲାମାନେ ହାଡ୍ ପ୍ଲସ୍ V3 ଥାଏ, ତାମାନେ ଫାଷ୍ଟ ଥାର୍ଡ ପାଷ୍ଟ ପରଫେକ୍ଟ। ଯେତେବେଳେ if କ୍ଲୋଜ୍ରେ ଫ୍ରେଣ୍ଡସ୍ ପାଷ୍ଟ ପରଫେକ୍ଟ ଥାଏ, at that time, my dear friends, in case of main clause would have V3 come into picture, okay? So that's why answer ପିଲାମାନେ ହବ ତାହେଲେ କ'ଣ? ୱାଜ୍ ଟେକିଂ ଜମା ବି ନୁହଁ, had plus V3, had been taking ନା, ଏଟା V3 ନୁହଁ, ING ପଳାଇଲା, ଖାଲି ହାଡ୍ ଜମା ବି ନୁହଁ। ଏଇଟା ଦେଖ ହାଡ୍, ଏଇଟା ଏଇ ହାଡ୍ ଏଟା କ'ଣ? ଏଇଟା ହେଲା ଅକ୍ଜୁଲାରୀ। ହାଡ୍ ହାଡ୍ରେ ଏଇଠି ଦେଖ ପିଲାମାନେ, ଜମା ବି କନଫ୍ୟୁଜନରେ ପଡ଼ିବ ନାହିଁ। ପ୍ରଥମ ହାଡ୍ଟା ହେଲ୍ପିଂ ଭର୍ବ, ପ୍ରଥମ ହାଡ୍ଟା ଆପଣଙ୍କର ହେଲ୍ପିଂ ଭର୍ବ ବା ଅକ୍ଜୁଲାରୀ ଭର୍ବ। ଏଇଟା ଯୋଉଟା ଥାର୍ଡ ଫର୍ମ ଦ ଭର୍ବ ହେଲା, ଏଇଟା ହେଲା ଥାର୍ଡ ଫର୍ମ ଦ ଭର୍ବ। କାରଣ ତମେ ଜାଣିଛ have had had, ଏଇଟା ହେଲା third form of the verb. Is it clear to everyone? ବୁଝିପାରିଲ ସମସ୍ତେ? ତାହେଲେ ଆନ୍ସର ପିଲାମାନେ କୋଉଟା? ଚିତ୍ତରଞ୍ଜନ ଭାଇ, option number B, option number B. ଆଗକୁ ପ୍ରୋସିଡ୍ କରିବା, ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା। If my father came, we dash go. ଯଦି ମୋ ବାପା ଆସନ୍ତି, ଆସିଲେ, ତାହେଲେ ଆମେ ପଳେଇବା ସମସ୍ତେ। କେମ୍ ସେକେଣ୍ଡ ଫର୍ମ ତ ଏଠି ଦେଇଦେଇଛି ପାଷ୍ଟ ସିମ୍ପଲ। ଏପଟେ ପାଷ୍ଟ ସିମ୍ପଲ ଥିଲା ମାନେ ଏପଟେ କ'ଣ ହୁଏ ପିଲାମାନେ? ଉଡ୍ ସହିତ first form the verb main କ୍ଲୋଜ୍ରେ ହୁଏ। ଆନ୍ସର କରିଦିଅ। We could go, we could go, we would go, we might go, we can go. କିଛି ବି ନାହିଁ କ୍ୱେଶ୍ଚନରେ, ଗୋଟିଏ ସେକେଣ୍ଡ। Could ନୁହଁ, ମାଇଟ୍ ନୁହଁ, କ୍ୟାନ୍ ନୁହଁ, ଆନ୍ସର ପିଲାମାନେ କୋଉଟା? That is ଆପଣଙ୍କର ଉଡ୍। ଓକେ, ପ୍ରୋସିଡ୍ କରିବା ଆଗକୁ, ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା। He was educated by his uncle. Underline ପିଲାମାନେ ସେ କରିଛି ଏଜୁକେଟେଡ୍କୁ। ସେ କହିଛି choose the one which best expresses the meaning of the underlined part in phrasal verb. ଆଚ୍ଛା, ଏଜୁକେଟେଡ୍ର ପିଲାମାନେ ଫ୍ରେଜାଲ ଭର୍ବଟି ଆପଣଙ୍କର ହବ କ'ଣ? He was educated by his uncle, ତା ମାନେ ଏଠି ପାଠ ପଢ଼ାକୁ କେବଳ ବୁଝାଯାଉ ନାହିଁ, ତାର ମାନେ ତାକୁ ଏଠି ଲାଳନ ପାଳନ କରିକି ବଡ଼ କରିଛନ୍ତି, ସବୁ ଜିନିଷ ତାକୁ ପ୍ରୋଭାଇଡ କରିଛନ୍ତି କିଏ? ତା ଅଙ୍କଲ। ତା ମାନେ ତାର ଟୋଟାଲ କେୟାରିଂ ଛୋଟବେଳୁ ବଡ଼ ପର୍ଯ୍ୟନ୍ତ, ଓକେ, ଆଜି ପର୍ଯ୍ୟନ୍ତ ଟୋଟାଲି ସବୁ ଜିନିଷ ତାର ବୁଝୁଛନ୍ତି ଆପଣମାନଙ୍କର ତା ଅଙ୍କଲ। That is ଲାଳନ ପାଳନ କରିବା। ଏଇଠି that doesn't mean ଯେ ପାଠ ପଢ଼େଇବାକୁ ୟାକୁ ଇଏ କେବଳ ବୁଝାଉଛି। ଓକେ, ତାହେଲେ brought about, brought down, brought out, brought up. Answer କରିଦିଅ ଗୋଟିଏ ସେକେଣ୍ଡ ପିଲାମାନେ। ବ୍ରଟ୍ ଡାଉନ୍, ବ୍ରିଙ୍ଗ ଡାଉନ୍ରୁ ପିଲାମାନେ ହେଇଛି ବ୍ରଟ୍ ଡାଉନ୍, କୌଣସି ଗୋଟେ ଜିନିଷ ଭାଙ୍ଗିଯିବା ନୁହଁ। ବ୍ରଟ୍ ଆଉଟ୍, ବ୍ରେକ୍ ଆଉଟ୍ ଇଏ ବି ନୁହଁ, ଏବାଉଟ୍ ନୁହଁ, that is bring up ପିଲାମାନେ। ବ୍ରିଙ୍ଗ ଅପ୍ରୁ ବ୍ରିଙ୍ଗ ଅପ୍ ମାନେ ରିଅର, ଯୋଉଟା ଲାଳନ ପାଳନ କରିବା, ଯୋଉଟା ଆପଣଙ୍କର ଲାଳନ ପାଳନ କରିବା, କେୟାର ନେବା, that is ସେଇ ବ୍ରିଙ୍ଗ ଅପ୍ରୁ ହେଇଛି brought up. Option number D, option number D. Okay, ଚାଲ ନେକ୍ସଟ କ୍ୱେଶ୍ଚନକୁ ପ୍ରୋସିଡ୍ କରିବା। The thief escaped with a lot of money. Again ପିଲାମାନେ ଏସ୍କେପ୍ଟକୁ ସେ ଅଣ୍ଡରଲାଇନ୍ କରିଛି। ଫ୍ରେଜାଲ ଭର୍ବ ୟା ପାଇଁ ପଚାରିଛି ଯେ ଚୋରଟି କ'ଣ ବହୁତ ସାରା ପଇସା ଧରିକି ପିଲାମାନେ ପଳେଇଲା। ଫ୍ରେଜାଲ ଭର୍ବ ଏସ୍କେପ୍ଟ ପାଇଁ ବଢ଼ିଆ କ୍ୱେଶ୍ଚନଟେ ପିଲାମାନେ, ବଢ଼ିଆ କ୍ୱେଶ୍ଚନଟେ। କିଏ କହିବ ଫ୍ରେଜାଲ ଭର୍ବ ୟା ପାଇଁ? Got on with, kept up with, did away with, got away with. Everybody, ସମସ୍ତଙ୍କର ରେସ୍ପନ୍ସ ଚାଟ୍ ବକ୍ସରେ ଦେଖିବି, ସମସ୍ତ ରେସ୍ପନ୍ସ ଚାଟ୍ ବକ୍ସରେ ଦେଖିବି। Everybody do response in the chat box. ଶୁଣ ପିଲାମାନେ, ୟେସ୍, ଏସ୍କେପ୍ କରିବା ମାନେ that is ପିଲାମାନେ ଡୁ ଆୱେ ୱିଥ୍ ହେଉଛି ଆପଣମାନଙ୍କର କରେକ୍ଟ ଆନ୍ସର। ଓକେ, ତାହେଲେ ଆପଣମାନଙ୍କର ଆନ୍ସର ହେବ କ'ଣ ପିଲାମାନେ? ଗଟ୍ ଅନ୍ ୱିଥ୍, ଗେଟ୍ on ମାନେ କୌଣସି ଗୋଟେ ଜିନିଷକୁ ଗୋଟେ କ'ଣ ପାଇବା। କେପ୍ଟ ଅପ୍ କଣ୍ଟିନ୍ୟୁ ପିଲାମାନେ, କିପ୍ ଅପ୍ ରୁ ହେଇଛି କେପ୍ଟ ଅପ୍, ତା ମାନେ କଣ୍ଟିନ୍ୟୁ ପିଲାମାନେ। Okay, got away with, did away with ରୁ ଆପଣଙ୍କର ଆନ୍ସର ହେବ କୋଉଟା? ଡୁ ଆୱେ ୱିଥ୍, ଯୋଉଟାକି ଆପଣମାନଙ୍କର ଏସ୍କେପ୍ କରିବା ପିଲାମାନେ। Option number C. Is it clear to everyone? ବୁଝିପାରିଲ? ଆଗକୁ ପ୍ରୋସିଡ୍ କରିବା, ଚାଲ next. The boy is very healthy, he is also very happy. ସେ କହୁଛି ଏଟାକୁ କମ୍ପାଉଣ୍ଡ ସେଣ୍ଟେନ୍ସରେ ପିଲାମାନେ, ଏ ଦୁଇଟା ସିମ୍ପଲ ସେଣ୍ଟେନ୍ସ ଦେଲା, କମ୍ପାଉଣ୍ଡ ସେଣ୍ଟେନ୍ସରେ ଫର୍ମେସନ କର, ଜଏନ୍ କର, ଏ ଦୁଇଟାକୁ ଜଏନ୍ କର, ଗୋଟେ କମ୍ପାଉଣ୍ଡ ସେଣ୍ଟେନ୍ସରେ କନଭର୍ଟ କର। ପିଲାଟି ବହୁତ ହେଲ୍ଦି ଅଛି ଆଉ ବହୁତ ଖୁସି ବି ଅଛି। ସିମ୍ପଲ କଥା ଦେଖ, ଦ ବୟ ଆଉ he, the boy is, he is, ତା ମାନେ ଯୋଉଟା ଦେଖ ପିଲାମାନେ କମ୍ପାଉଣ୍ଡ ସେଣ୍ଟେନ୍ସ କେମିତି ଫର୍ମେସନ ହେବ, ଯୋଉଟା ଦୁଇଟା ତାର ରିପିଟ୍ ଥିବ ସେଇଟାକୁ ଥରେ ଲେଖିଦେବ, ସେଇଟାକୁ ପିଲାମାନେ ଥରେ କାମ ଖତମ। The boy is not only, ଆଚ୍ଛା ହେଇପାରିବ, not only but also ଆମେ ୟୁଜ୍ କରିବା, not only very happy but also ଆପଣମାନଙ୍କର କୋଉଟା ହେଲ୍ଦି ହେଇପାରିବ। ଆଚ୍ଛା ଅପସନକୁ ଯାଅ, the boy is not only very healthy but also very happy. Okay, The boy not only is very happy, କାରଣ not only ପରେ ଯେଉଁ ପାର୍ଟ ଅଫ୍ ସ୍ପିଚ୍ ବଟ୍ ଅଲସୋ ପରେ ଦେଖ, ବଟ୍ ଅଲସୋ ପରେ ଏଠି ବସିଲା ଆଡଭର୍ବ ଭେରି, ଏଠି ବସିଛି ଅକ୍ଜୁଲାରୀ, ଏଠି ବସିଛି ଭର୍ବ ବସେଇଛି, ତାମାନେ ଏଇଟା କଟିଗଲା ମୋର। କାରଣ not only ପରେ ଯେଉଁ ପାର୍ଟସ୍ ଅଫ୍ ସ୍ପିଚ୍ ପିଲାମାନେ ୟା ପରେ ପରେ ବସିବ, ତାପରେ ବି ଆପଣମାନଙ୍କର ସେ ସମାନ ପାର୍ଟସ୍ ଅଫ୍ ସ୍ପିଚ୍ ବସେ, ୟାକୁ ବି ମାଇଣ୍ଡ ରଖିବେ। ଏଠି ଆଡଭର୍ବ ବସେଇ ଦେଇଛି ଭେରି, ଏଠି ଇଜ୍ ଦେଖନ୍ତୁ ଭର୍ବ କରିଛି not only ପରେ, ହବନି, କଟିଗଲା। Not only the boy is very healthy ହବନି ପିଲା, not only ଆଗରୁ ଆସିବ, ତାହା ମାନେ ଏଇଠି ଆପଣମାନଙ୍କର ଅକ୍ଜୁଲାରୀ ଭର୍ବଟା ଆଗକୁ ପିଲାମାନେ ବସେ, କାରଣ ଇଏ ଗୋଟେ ଆଡଭର୍ବ, ସୋ that's Y ଆଗରେ ପିଲାମାନେ ଇଏ ବସିବ, ହବନି। ନନ୍ ଅଫ୍ the above ପିଲାମାନେ ଅପସନ୍ ନମ୍ବର ଡି ନା the boy is not only ପରେ ଦେଖ ଏଠି ଭେରି ବସିଛି, ବଟ୍ ଅଲସୋ ପରେ ଭେରି ବସିଛି, ତାମାନେ ଆନ୍ସର ଆପଣଙ୍କର କୋଉଟା? Option number A. Okay, ତ the boy is not only very healthy but also very happy. Is it clear? ସମସ୍ତେ ବୁଝିପାରିଲ? ହଁ, ଆରେ ଚିତ୍ତରଞ୍ଜନ ଭାଇ, ଏଗୁଡ଼ା ପୁରା କୋ ରିଲେଟିଭ୍ସ, ଏଗୁଡ଼ାକୁ କ'ଣ କୁହାଯାଏ? କୋ ରିଲେଟିଭ୍ସ କୁହାଯାଏ ଚିତ୍ତ ଭାଇ। ଏଇ ତ ଆଉ correlatives, not only but also, neither nor, either dot dot or, both dot dot and, ଏଗୁଡ଼ାକ କମ୍ପାଉଣ୍ଡ ସେଣ୍ଟେନ୍ସର ପାର୍ଟ, ଏଗୁଡ଼ା କମ୍ପାଉଣ୍ଡ ସେଣ୍ଟେନ୍ସର ବ୍ରଦର ପାର୍ଟ। କାହିଁକି ହବନି? ହବନି କାହିଁକି ବ୍ରଦର? କୋ ରିଲେଟିଭ୍ସ ବୁଝିପାରିଲ? ଯିବା ଆଗକୁ, ଚାଲ next question. The audience laughter lasted for over 10 minutes during the performance. Answer କର ପିଲାମାନେ, କୋଉ ପାର୍ଟରେ ଏରର ଅଛି? କୋଉ ପାର୍ଟରେ ଆପଣମାନଙ୍କର ପିଲାମାନେ ଏରର ଅଛି? ଦ ଅଡ଼ିଏନ୍ସ ସବଜେକ୍ଟ ପିଲାମାନେ, ଅଡ଼ିଏନ୍ସ ମାନେ 10 ମିନିଟ୍ ପାଖାପାଖି ଧରିକି ପରଫର୍ମାନ୍ସ ସମୟରେ 10 ମିନିଟ୍ ପାଖାପାଖି ଧରିକି ହସିଲେ। ଲାଫ୍ଟର ପିଲାମାନେ ନାହିଁ, ଲାଫ୍ଟ, ଏଇଟା ନାଉନ୍ ଫର୍ମଟା। ଲାଫ୍ଟ ହସିଲେ ଯଦି କ'ଣ ହବ? ଲାଫ୍ରୁ ଲାଫ୍ କରିବା ପିଲାମାନେ, ଲାଫ୍ଟ। ତାମାନେ ଏରର ପିଲାମାନେ ପାର୍ଟ ଏରେ ହିଁ ଅଛି, ତାମାନେ ପାର୍ଟ ଏରେ ହିଁ ପିଲାମାନେ ଏରର ଅଛି, ପାର୍ଟ ଏରେ ହିଁ ଆପଣମାନଙ୍କର ଏରର ଅଛି। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଚ୍ଛା, is it clear to everyone? ବୁଝିପାରିଲ ସମସ୍ତେ? Anyone having any doubt? ଏତିକି ପର୍ଯ୍ୟନ୍ତ ବର୍ତ୍ତମାନ ସମସ୍ତେ କ୍ଲିୟର ଅର୍ ନଟ୍, ମୋତେ ଟିକେ ଚାଟ୍ ବକ୍ସରେ ରେସ୍ପଣ୍ଡ କରିବେ, ଏବଂ ଯଦି କାହାର କିଛି ଡାଉଟ୍ ଅଛି ସମସ୍ତେ ଟିକେ ଚାଟ୍ ବକ୍ସରେ ରେସ୍ପନ୍ସ କରନ୍ତୁ ଜଲ୍ଦି ଜଲ୍ଦି।